ନମସ୍କାର। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ସମସ୍ୟା ରହିଯାଉଛି। ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେ ସବୁ ଗାଁ ଗଣ୍ଡାରେ, ଲୋକଙ୍କର କଥା ଶୁଣୁଛୁ, ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ପ୍ରଥମେ ଯିବା ଗଞ୍ଜାମ ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତ। ଏହି ପଞ୍ଚାୟତରେ ପ୍ରାୟ 160 ପରିବାର ଲୋକେ ବସବାସ କରନ୍ତି। ଗାଁରେ ଗାଧୋଇବା ପାଇଁ ରହିଛି ଏକମାତ୍ର ପୋଖରୀ, ଯେଉଁ ପୋଖରୀଟି ଦୀର୍ଘ ବର୍ଷ ହେବ ପୁନରୁଦ୍ଧାର ହୋଇପାରୁନାହିଁ। ଗାଁରେ ପାନୀୟ ଜଳ ସମସ୍ୟା ଥିବାରୁ ପୋଖରୀର ପାଣିକୁ ଘରର ବିଭିନ୍ନ କାମରେ ଲଗାଇଥାନ୍ତି ଗାଁ ଲୋକେ। ପୋଖରୀ ପୁନରୁଦ୍ଧାର ନିମନ୍ତେ ବାରମ୍ବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସମସ୍ତେ, କିନ୍ତୁ କିଛି ବି ସୁଫଳ ମିଳୁନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ବର୍ତ୍ତମାନ କିଭଳି ରହିଛି ପୋଖରୀର ସ୍ଥିତି, ସେ ନେଇ ତୁମ୍ବା ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
କହିବେ ଜନତା ଶୁଣିବେ ସରକାର। ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ଗାଁରେ। ଏହି ଗାଁରେ ରହିଥିବା ଗୋଟିଏ ମାତ୍ର ପୋଖରୀ ଏବେ ସମ୍ପୂର୍ଣ୍ଣ ରୂପେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାକୁ ସେଥିରେ ଗାଧୋଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ମଧ୍ୟ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ତାଙ୍କ ଗାଁରେ ସମସ୍ୟା। କ'ଣ କହିବା ଆଜ୍ଞା, କେମିତି ଦେଖୁଛନ୍ତି ଗାଁରେ ଯେଉଁ ପୋଖରୀ ଅଛି କେମିତି ଅଛି?
ଆମ ଗ୍ରାମର ଗୋଟିଏ ବୋଲି ପୋଖରୀ। ଏଇ ପୋଖରୀ ଉପରେ ଆମ ଗାଁର 500 600 ଲୋକ ତା ଉପରେ ନିର୍ଭର କରୁଛନ୍ତି ଗାଧୋଇବା ପାଇଁ। କିନ୍ତୁ ଏହି ପୋଖରୀର ଯେଉଁ ଅବସ୍ଥା, ବିଭିନ୍ନ ପ୍ରକାର ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ସରକାର ଯଦି ଏଥିପ୍ରତି କୌଣସି ଗୁରୁତ୍ୱ ନ ନେବେ, ତାହେଲେ ଆଗାମୀ ଦିନରେ ଆମେ ରୋଡ଼ରେ ବସି ଆନ୍ଦୋଳନ କରିବୁ। କାହିଁକିନା ସରକାର ଏଥିରେ ବହୁତ ଥର ମଧ୍ୟ ଆମେ ଜଣେଇଛୁ, ତାର କୌଣସି ପ୍ରତିକାର କରିନାହାନ୍ତି। ତେଣୁକରି ଆମେ ଗ୍ରାମବାସୀ ନିଷ୍ପତ୍ତି କରୁଛୁ, ଯଦି ଏଇ ଏବେ ଯଦି ଜଣାଉଛୁ ଆମେ, ଏଥିଦ୍ୱାରା ଯଦି କୌଣସି କାର୍ଯ୍ୟ ଆମର କିଛି ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଗୋଟେ ମାନ ବନ୍ଧ ଅଛି, କେମିତି ରହିଛି ତାର ଅବସ୍ଥା କ'ଣ?
ସାର୍, ଏଇ ବନ୍ଧରେ ଗାଧେଇ ଝିଅ ପିଲାମାନେ କି ଆଉ ପୁଅ ପିଲା ଗାଧେଇ କୁଣ୍ଡିଆ ରାମ୍ପି ରାମ୍ପି ମେଡ଼ିକାଲକୁ ଯାଇ ଆଉ ହେଲେ ମଧ୍ୟ ସେମାନଙ୍କର କୁଣ୍ଡିଆ ଛାଡ଼ୁନି। ଆଜି ଏବେ ବର୍ତ୍ତମାନ ଯାଉଥିଲେ, ଆଉ ଆପଣ ଆଉ ଟିକେ ଆଇଥିଲେ ସେ ଝିଅ ପିଲାମାନଙ୍କୁ ଦେଖିଥାନ୍ତେ ସେ ବନ୍ଧରେ ଗାଧୋଇ ଗାଧୋଇ କେମିତି କୁଣ୍ଡେଇ ହେଉଛନ୍ତି। ଏଇଟା ଯଦି ଆଜି 10-20 ବର୍ଷ ଧରିକି ଏଇଟା ରିଫର କରିନାହାନ୍ତି ସରକାର, ବର୍ତ୍ତମାନ ଯଦି ସେତିକି ରିଫର କରି ମାଟିରେ କାଢ଼ି ଯଦି ଆଉ କରିପାରିବେ, ତାହେଲେ ଆଉ ସମସ୍ତେ ଆରୋଗ୍ୟରୁ ମୁକ୍ତି ପାଇପାରିବେ।
ପାଣି ଟୋଟାଲି ଆମେ ଗାଧୋଇ ପାରୁନୁ। ଆଜକୁ 2-3 ବର୍ଷ ହେଲା ନୀଳ ହେଇଛି ପାଣି ପୁରା। ବନ୍ଧ ଚାରିପଟେ ସଫା ନାହିଁ। କୌଣସି କାମ କୌଣସି ବ୍ୟକ୍ତିଗତ କରୁନାହାନ୍ତି। କାମ ହେବ ବୋଲି କହୁଛନ୍ତି, କୌଣସି ବ୍ୟକ୍ତି ଆମ ଗାଁରେ ମଧ୍ୟ ଆଇକି କୌଣସି ବଡ଼ ଲୋକମାନେ ଦେଖୁନାହାନ୍ତି। ଦେଖି ବନ୍ଧବାଡ଼ିରେ କ'ଣ କାମ କରିବା ବୋଲି ସମସ୍ୟାର କିଏ ଆଗୁଆ ପଡ଼ୁନାହାନ୍ତି। ଆମେ ସମସ୍ତଙ୍କୁ କହୁଛୁ, ଏଇ ପାତ୍ରପୁର ବ୍ଲକର ଅଫିସିଆଲ ମାନେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି। ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଆମକୁ ମଧ୍ୟ କହୁଛନ୍ତି, କୌଣସି କାମ ଦ୍ୱାରା ଆମର ଉପଯୁକ୍ତ ହୋଇପାରୁନାହିଁ। ଏଠି ତୁମ୍ବା ପଞ୍ଚାୟତର ଏଇ ବନ୍ଧରେ ଆମେ ଆଜକୁ 3 ବର୍ଷ ହେଲା ଗାଧୋଇ ପାରୁନୁ।
ଏଇ ବନ୍ଧରେ ଗୋଟେ 600 ଲୋକ ଗାଧୋଉଥିବେ ପ୍ରତ୍ୟେକ ଦିନ। ଦୀର୍ଘ 25 ବର୍ଷ ହେଲା ବନ୍ଧର ଉଦ୍ଧାର ଏଇ ବନ୍ଧ ହେଇପାରିନି। ଆମେ ତଳ ଦିନ BDO ସାର୍ଙ୍କୁ ଲେଖିକି ଦେଇଥିଲୁ ବନ୍ଧ ପାଇଁ ଆଲର୍ଟମେଣ୍ଟ କରିବା ପାଇଁ, କିନ୍ତୁ କାର୍ଯ୍ୟକାରୀ କିଛି ହେଇନି। ଏ ପାଣିରେ ଗାଧୋଇଲେ ଜ୍ୱର ହେଉଛି। ଯେହେତୁ ଜ୍ୱର ହେଲେ ଏଠି ତ ଡକ୍ଟରଖାନା ଥିଲେ ମଧ୍ୟ ଏଠାରେ ଡକ୍ଟର କିଏ ରହୁନାହାନ୍ତି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ବନ୍ଧର ପୁନରୁଦ୍ଧାର ହେବା ପାଇଁ ଆମେ ସରକାର ନିବେଦନ କରୁଅଛୁ।
ବନ୍ଧର ଅବସ୍ଥା କେମିତି ଅଛି ଆଉ ବନ୍ଧ ଆଉ କେଉଁଠି ଗାଧୋଇବା ପାଇଁ କେତେ ଦୂର ଯିବାକୁ ପଡ଼ୁଛି?
ଆପଣ ତ ଦେଖୁଛନ୍ତି ଆଜ୍ଞା ପାଣିର ଅବସ୍ଥା। ଆମେ ଗାଧୋଇବା ପାଇଁ 2 କିଲୋମିଟର ଦୂରକୁ ଯାଉଛୁ। ଆଉ ଏଇ ପାଣି ଗାଧୋଇଲେ ମ୍ୟାଲେରିଆ ଆଉ ଡେଙ୍ଗୁ ବିଭିନ୍ନ ପ୍ରକାର ଜ୍ୱରର ସମସ୍ୟା ହେଉଛି। ଆଉ ପିଲାମାନେ ମଧ୍ୟ ବହୁତ ଇଏ ମ୍ୟାଲେରିଆ ଇଏରେ ଆକ୍ରାନ୍ତ ହେଲେଣି। ଆପଣ ଦୃଷ୍ଟି ଆକର୍ଷଣ କରିବେ ଆମର ଇଏ ଉପର ଅଫିସରମାନଙ୍କର। ଆଉ
ଯାହାକି ଗ୍ରାମବାସୀମାନଙ୍କ ଯେଉଁ ପ୍ରତିକ୍ରିୟା ରହୁଥିଲା, ଏ ଯେଉଁ ବନ୍ଧ ପୋଖରୀ ଯେଉଁ ଅଛି, ଏ ପୋଖରୀର ପୁନରୁଦ୍ଧାର ପାଇଁ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆମେ ଆଶା ରଖିବା କି ଆମ ଯେଉଁ ରହିଛି କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକପ୍ରତିନିଧି ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦେଖୁଥିବେ ଏବଂ ଗାଁରେ ଯେଉଁ ଦୀର୍ଘ ଧରି ରହିଛି ପୋଖରୀ ଜନିତ ସମସ୍ୟା, ଏହି ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ପଦକ୍ଷେପ ନେବେ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଆମେ ମଧ୍ୟ ଆଶା କରିବା, ଯଦି ପ୍ରଶାସନ ଏ ଖବର ଦେଖୁଥାନ୍ତି ତାହେଲେ ସେ ଯେଉଁ ସମସ୍ୟା ରହୁଛି ପାନୀୟ ଜଳର ସମସ୍ୟା, ତାହା ସହିତ ଯେଉଁ ପୋଖରୀ ଉପରେ ନିର୍ଭର କରୁଛନ୍ତି ପୁରା 160 ଗାଁର ପରିବାର ଲୋକେ, ନିଶ୍ଚିତ ଭାବରେ ସେ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ଆସିବା ଅନ୍ୟ ଏକ ଗାଁକୁ, ଯେଉଁ ଗାଁକୁ ନାହିଁ ପକ୍କା ରାସ୍ତା। ଅସରାଏ ବର୍ଷାରେ ବେହାଲ ହୋଇପଡୁଛି ରାସ୍ତା। କାଦୁଅ ରାସ୍ତାରେ ଗାଡ଼ି ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ସମ୍ଭବ ନୁହେଁ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତର 23 ନମ୍ବର ୱାର୍ଡର ସଂଯୋଗ କରୁଥିବା ପାଇକସାହି ରାସ୍ତାର ଦୁରବସ୍ଥା। ପାଣି ଓ କାଦୁଅ ସହ ଖାଲଖମାରେ ଭର୍ତ୍ତି ରାସ୍ତା। ଏହି ରାସ୍ତାକୁ ଗାଁକୁ ଆମ୍ବୁଲାନ୍ସ ଏବଂ ଦମକଳ ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି। ସରପଞ୍ଚଙ୍କଠାରୁ ବିଧାୟକ, ବିଡିଓଙ୍କଠାରୁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କହିବେ ଜନତା, ଶୁଣିବେ ସରକାର। ଏ କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚୁ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ନାଗପୁର ପଞ୍ଚାୟତରେ। ଇଏ ହେଉଛି ନାଗପୁର ପଞ୍ଚାୟତ 23 ନମ୍ବର ୱାର୍ଡ ପାଇକସାହି ଗ୍ରାମ, ଯେଉଁ ଗ୍ରାମରେ କି ପ୍ରାୟ ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମାନଙ୍କର ଦୈନନ୍ଦିନ ସମସ୍ୟା ହେଉଛି ଗମନାଗମନ, ଏମାନଙ୍କ ପାଇଁ ସୁବିଧା ନାହିଁ। ଦୀର୍ଘ ଦିନ ଧରି ଗମନାଗମନ ଅସୁବିଧା ଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ଜନପ୍ରତିନିଧି, ଏମାନେ କୌଣସି ଦୃଷ୍ଟିପାତ ଦେଉନାହାନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ଦୀର୍ଘ ଦିନ ହେଲା ଏ ରାସ୍ତା ହେଇପାରୁନି। ସବୁବେଳେ କହୁଛନ୍ତି ହେବ ହେବ ବୋଲି, ହେଇପାରୁନି ଜମା। ଆଉ ନହେବାରୁ ଲୋକମାନେ ଏମିତି ଅସୁବିଧାରେ ଆମେ ଏମିତି ରହିଛୁ। ଆଉ ସମସ୍ୟା ତ ରାସ୍ତା ମେନ୍ ମୁଖ୍ୟ ହେଉଛି ରାସ୍ତା। ଆଉ ଯାହା ଯେମିତି ଚଳିଯାଉଛୁ। ରାସ୍ତା ହେଲା କେବଳ ଗୋଟେ ବାଇକ୍ ଯାଇପାରୁନି କି ଗୋଟେ ସାଇକେଲ ଡେଇଁକିରି ଯାଇପାରୁନି। ରାସ୍ତା ଏତେ ବଡ଼ ବଡ଼ ଖମା ଖାଲ ହେଇଯାଉଛି। ତାପରେ ସବୁ ପଞ୍ଚାୟତରେ ସବୁ ଗୋଟେ ପର୍ସନାଲିଟି ଗୋଟେ ଘରକୁ ବି ରାସ୍ତା ତିଆରି ହେଇଯାଉଛି, କିନ୍ତୁ ଆମର ଏଇଟା ଗୋଟେ ମେନ୍ ରୋଡ଼, ଏ ମେନ୍ ରୋଡ଼ଟା ହେଇପାରୁନି। ଆଉ ଗାଁ ଭିତରେ ବି ଯୋଡ଼େ ଦୁଇଟା ରାସ୍ତା ଅଛି, ପ୍ରାୟ 50-60 ଫୁଟ ରାସ୍ତା, ସିଏ ବି ହେଇପାରୁନି। ଆଉ।
ଡେଲି ଯିବା ଆସିବା ରାସ୍ତାଟା କାଦୁଅ ତ ପ୍ରବଳ, ଖାଲ ଢିପ ଦୁନିଆ। ଆଉ ସରପଞ୍ଚଙ୍କୁ କହିଲେ ବି ହେଉନି, ବି MLA ବି ଶୁଣିବାର ନାହିଁ, ରୋଡ଼ ବି ହେଇପାରୁନି। ଆଉ କ'ଣ?
କେତେ ବର୍ଷ?
ଆଉ ଇଏ ପ୍ରାୟ କୋଉ କାଳୁ ହେଇଛି, ଆମେ ତ ଦେଖୁଛୁ ପିଲାଟି ଦିନୁ ଏ ଖାଲ ଢିପ ସେମିତି। ଆଉ ଆମକୁ ଆସି କେତେ 50 ପାଖାପାଖି ହେବଣି। ଆଉ
କ'ଣ ପାଇଁ ହେଇପାରୁନି?
ହେଇପାରୁନି। ଏମିତି ସମସ୍ତେ ତ କହୁଛନ୍ତି ହେବ ବୋଲି, ହେଉନି। ଆଉ କ'ଣ
ପ୍ରତି ଗାଁକୁ ସରକାର ରାସ୍ତା କରୁଛନ୍ତି।
କରୁଛନ୍ତି ଯେ ଇଏ ସବୁ ଟାଉଟର ନାହାନ୍ତି, ସବୁ ଟାଉଟର ଏମିତି କରୁଛନ୍ତି। ଆଉ କ'ଣ କରିବେ?
ଆପଣ
ଲୋକ ପ୍ରତିନିଧିମାନେ ତାଙ୍କ କଥା ସେମାନେ ଯାହା କହନ୍ତି ପ୍ରତ୍ୟେକ କ୍ଷେତ୍ରରେ ସେଇଟା ସେ କାର୍ଯ୍ୟକାରୀ କରିପାରୁନାହାନ୍ତି ବୋଲି ଆମେ ଅଙ୍ଗେ ଲିଭଉଛୁ। କାହାକୁ ଆମେ ନ କହୁଛୁ, ସବୁ ପ୍ରତିନିଧିକି ଆମେ କହିଛୁ, ବିଭିନ୍ନ ପ୍ରକାର ଅନୁରୋଧ ବି କରୁଛୁ। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ହେବ, ଆମେ କିନ୍ତୁ ବର୍ତ୍ତମାନ ଅସୁବିଧା ଭୋଗୁଛୁ, କାର୍ଯ୍ୟ ଇଏ ଫିଲ୍ଡରେ ଅସୁବିଧା ଭୋଗୁଛୁ। ବର୍ଷା ଆଶ୍ରୟ ହେଲେ ଆମର ପିଲାମାନେ କି ଯେଉଁ ଏ ଗାଁକୁ ସେ ଗାଁ ଆମର ଯିବା ଆସିବା କରିବା ଦୈନନ୍ଦିନ ଯେଉଁମାନେ, ସେମାନେ ଆସିପାରୁନାହାନ୍ତି। ଏ ତ ବହୁତ ଦିନର ସମସ୍ୟା ଆଜ୍ଞା, କିଛି କିଛି ହେଲାଣି, ଆଉ କିଛି ବାକି ଅଛି। ଆମକୁ ସେମାନେ କହୁଛନ୍ତି ହେବ ହେବ, ଏମିତି ତ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କିଛି ହେଉନି। ଆଉ କ'ଣ।
ଆଜ୍ଞା, ଏ ରାସ୍ତାରେ ଆଜିକି 10 ବର୍ଷ ହେଲେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଏବେ ନା 50 ବର୍ଷ ହେଲେ, 10 ବର୍ଷ ହେଲେ ଯେଉଁ ରୋଡ଼ ନାଲି ରାସ୍ତା ହେଇଛି, ଏଠୁ ଏତକ ବର୍ତ୍ତମାନ 10 ବର୍ଷ ହେଲେ ଆ ଭିତରେ ଯିବା ଆସିବା ଲୋକ କରିପାରୁନାହାନ୍ତି। ଚତୁର୍ମାସିଆ ହେଲେ ସରକାରଙ୍କର ଅନୁଦାନ ଆସୁଛି, କିନ୍ତୁ ଅଲଗା ବାଟରେ ସରପଞ୍ଚ ଆଉ ଆମର MLA ଏସବୁ କାରସାଦି କରିକି ତ କିଛି କରିହେଉନି। ଆଉ କ'ଣ, ସିଏ ବଟି ପାଇଲେ ହେବ ଯେ ବଟି ଆପଣ, ଆମେ ତ ଗରିବ ଲୋକ, ବଟି କେଉଁଠି ଦେବୁ? ବଟି ଦେଲେ ସିନା ସେମାନେ କରିବେ। ଏଇ ପ୍ରକାର ହିସାବରେ ଚାଲିଛି। ଆଉ କ'ଣ
ଆପଣ ତ ଭୋଟ ଦେଉଛନ୍ତି,
ଆଜ୍ଞା, ଭୋଟ ଦେଉଛନ୍ତି, ଭୋଟ ବେଳକୁ ଆସିବେ ଆମ ଘର ଦ୍ୱାର ବସିକିରି ଆମକୁ ଦିଅ ଭୋଟ ଦିଅ, ଆମେ ବର୍ତ୍ତମାନ ତୁମର ରାସ୍ତା କରିଦେବୁ, ଇନ୍ଦିରା ଆବାସ ଦେବୁ, ସବୁ ପ୍ରକାର ଯୋଜନା କରିଦେବୁ। ଆଉ କ'ଣ, ଏଇଆ ହେଉଛି, କିନ୍ତୁ ହେଇପାରୁନି। ଆଉ
ପ୍ରତିଶ୍ରୁତି ମିଳୁଛି କାମ କିଛି?
ପ୍ରତିଶ୍ରୁତି ଦେଉଛନ୍ତି, 10 10 ଥର ପ୍ରତିଶ୍ରୁତି ଦେଲାନ୍ତି, କିନ୍ତୁ ହେଇପାରୁନି।
ରାସ୍ତା ସମସ୍ୟା ସାରେ, ଗାଡ଼ି ମଟର ଆସିପାରୁନାହାନ୍ତି, ପିଲା ଛୁଆ ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ। ବର୍ଷା ହେଲେ ଆମେ ଘରେ ବସୁଛୁ, କେମିତି ଆମେ କ'ଣ ଚଳିବୁ ପିଲା ଛୁଆକୁ ନେଇକିରି? ଗାଡ଼ି ମଟର ତ ଯାଇପାରୁନି, ପିଲା ଛୁଆ ସ୍କୁଲ ବନ୍ଦ, ନିଜେ ବି ଚାଲିପାରୁନୁ, କେମିତି ଆପଣମାନେ ଆମେ ଯିବୁ କହିଲ?
କାହା କହିଛନ୍ତି ସବୁ?
ଆପଣମାନେ ମୁଁ ନିଜେ କହିଛି ଏମଏଲଏଙ୍କୁ, ମୁଁ ନିଜେ ଦାଣ୍ଡ ମୁଁ କହିଛି, ମୁଁ କହିଲି ସାରେ ଆପଣ ଟିକେ ଆମର ରାସ୍ତା କରନ୍ତୁ, ଅନୁରୋଧ। ମୁଁ ବି ନିଜେ ଫୁଲମାଳ ଦେଇଛି, ସାର୍ ବି ଶୁଣିବାର ନାହାନ୍ତି, MLA ବି ଶୁଣିବାର ନାହାନ୍ତି।
କେତେ ଦିନ ସମସ୍ୟା, ରାସ୍ତା ସମସ୍ୟା?
ସମସ୍ୟା ତ ଏମିତି ଆମେ ଆସିଲା ଦିନଠୁ ଏମିତି ରହିଛି, ଏମିତି ବି ରହିଛି। ଏମିତି 5 ବର୍ଷ ସରପଞ୍ଚ MLA ସମସ୍ତେ ଭୋଟ ନେଲେ, ଆମ କଥା କେହି ବୁଝୁନାହାନ୍ତି।
ଆମେ ତ ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହେଉଛି, MLA ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି, ସମସ୍ତଙ୍କୁ ଜଣାଉଛୁ, କିନ୍ତୁ କୌଣସି ସୁବିଧା ହେଇପାରୁନି। ଆଉ ପିଲା ସ୍କୁଲ ଯିବାକୁ ହଇରାଣ, କି ଗୋଟେ ଦେହ ମୁଣ୍ଡ ରୋଗରେ ପଡ଼ିଲେ ବି ଆମେ ନେଇପାରୁନୁ ମେଡ଼ିକାଲ ଟିକେ। ଅସୁବିଧା, ବହୁତ ଅସୁବିଧା ହେଉଛି ଗାଁରେ ଯିବା ଆସିବା କରିବା ପାଇଁ। ସମସ୍ତଙ୍କୁ କହୁଛୁ, କିନ୍ତୁ ରାସ୍ତାର ପରିବର୍ତ୍ତନ କିଛି ନାହିଁ।
କୋଉଠି ଅସୁବିଧା ରହୁଛି, କାହିଁ ହେଇପାରୁନି?
ସାର୍, ସରପଞ୍ଚ ଚାହିଁଲେ କି MLA ଚାହିଁଲେ କି ସେମାନେ ଚାହୁଁନାହାନ୍ତି ତ କିଛି, ଆଉ ସେମାନେ ଚାହିଁଲେ କିଛି ହୁଅନ୍ତା। ତାପରେ ଆମର ଗ୍ରାମବାସୀମାନଙ୍କର ସହଯୋଗତା ଠିକ୍ସେ ରହୁନି, ସେଥିଲାଗି ବି ହେଇପାରୁନି।
ସବୁ ଗାଁରେ ରାସ୍ତା ହେଲାଣି, ଆପଣଙ୍କ ଏଠି ରାସ୍ତା ହେଇପାରୁନି।
ସବୁ ଗାଁରେ ରାସ୍ତା ହେଉଛି, ଏ ଗାଁକୁ ରାସ୍ତା ହେଉନି। ଆମେ ପିଲାଙ୍କୁ କାଖେଇକି ନାରୁ ଯାଇ ନେଉଛୁ।
ବହୁ ଅସୁବିଧା। ଆଉ ପ୍ରଭାତୀ ପରିଡ଼ା ଆସିଥିଲେ, ଆମେ ଫୁଲମାଳ ପକେଇଥିଲୁ। ହଁ କହିଲେ କରିବେ ବୋଲି, କଲେନି। ଏମିତି ସମସ୍ତେ ଆଉଛନ୍ତି, କହୁଛନ୍ତି, ଯାଉଛନ୍ତି, କେହି କିଛି କରୁନାହାନ୍ତି। କେତେ କେତେ ଅନାଦ୍ୟ ଗାଁ ହେଲାଣି, ଏ ଗାଁକୁ ରାସ୍ତା ନାହିଁ। ଗୋପ ନିମାପଡ଼ା ପାଖରେ ଥାଇକିରି କିନ୍ତୁ ରାସ୍ତାକୁ ହେଲାନି, କେହି କିଛି ଶୁଣିଲେନି। ଏମିତି ହଁ କହୁଛନ୍ତି, ଯାଉଛନ୍ତି ସବୁ।
ରାସ୍ତା ନାହିଁ, ଇଏ ନାହିଁ, ସାଇକେଲଟେ ବି ବାହାରି ପାରୁନି। ଦେହ ମୁଣ୍ଡ ହେଲେ ବି ଘରେ ପଡ଼ିବ, କୁଆଡ଼େ ଯିବାର ଇଏ ନାହିଁ। ଆଉ ଏତେ ବର୍ଷ ହେଲାଣି ଆମେ ଗୋଟେ ଏମିତି ବହୁ ଅସୁବିଧାରେ ଇଏ ହେଉଛୁ, କେହି ତ ଗୋଟେ କରିବାର ନାହିଁ। ଆଉ ଆମେ କ'ଣ କରିବୁ? ଏଇ ରାସ୍ତାଟାକୁ ଆପଣ ଦେଖିକିରି ଯିବେ, ଯାହା କରିବେ। ଆଉ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି।
ପିଲା ପାଠ ପଢ଼ିବାକୁ କେମିତି
ଆଉ ଗାଡ଼ି ଆସିଲେ ସିନା ପିଲା ଯିବେ, ବର୍ଷା ଦିନେ କେମିତି ଯିବେ? ଆଉ ପିଲାଙ୍କୁ ବହୁ ଅସୁବିଧା, କାଦୁଅରେ ନେଇ ପଙ୍କରେ ନେଇ ଯାଉଛନ୍ତି।
ଏ ଗାଁର ଅସୁବିଧା, ଗାଁକୁ ଗୋଟେ ରୋଗୀ ପଡ଼ିଲେ ଆମ୍ବୁଲାନ୍ସ କି କୌଣସି 108 ଏମର୍ଜେନ୍ସି ପାଇଁ ଆସିପାରୁନାହିଁ। ଗଲା ବର୍ଷ ଗୋଟେ ନିଆଁ ଲାଗିଗଲା ଘରେ, 3-4 ବଖରା ଘର, କିନ୍ତୁ ଗୋଟେ ଗାଡ଼ି ପହଞ୍ଚି ପାରିଲାନି। ତେଣୁ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ପିଲା ଗୁଡ଼ାକ ବି ପାଠ ପଢ଼ାରେ ଅଧା ପାଠ ହେଇକି ଘରେ ରହୁଛନ୍ତି, ଯାଇପାରୁନାହାନ୍ତି, କାଦୁଅ ପଙ୍କରେ ରହୁଛନ୍ତି। ସେମିତି ବହୁତ ହଇରାଣ ହେଉଛୁ। ଆଉ
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ରାସ୍ତା ରହିଛି, ଏଠି କେଉଁ କେଉଁ ପଞ୍ଚାୟତର ଯେଉଁ ଆପଣ କେଉଁ କେଉଁ ଗାଁ ଲୋକ ସବୁ ଯାତାୟାତ?
ଆମର ପାଇକସାହି, ତେଲିପଡ଼ା, ନାରୁ, ଏସବୁ ତିନି ଖଣ୍ଡ ମୌଜା ଆମେ ଯିବା ଆସିବା ବେଶୀ ଯାତାୟାତ ଏଠି। ଆଉ
ଏଠୁ ସବୁ କୁଆଡ଼େ ଯାଆନ୍ତି ଆପଣମାନେ?
ନାଗପୁର, ଗୋପ, ନିମାପଡ଼ା, ଏପଟେ ଆମର ରୋଡ଼, ବଜାର ହାଟ ସବୁ, ମେଡ଼ିକାଲ ସବୁ ଏଇପଟେ ବାଟ।
ଦେଖନ୍ତୁ, ସବୁ ଗାଁ ରାସ୍ତା ହେଲାଣି, କିନ୍ତୁ ଦୀର୍ଘ ବର୍ଷ ଧରି ରାସ୍ତା ହେଉନି।
ଆମର ପ୍ରାୟ 20, 25, 30 ବର୍ଷ ହେଲାଣି ରାସ୍ତା ନାହିଁ ଏପଟେ।
ଗ୍ରାମକୁ ପକ୍କା ସଡ଼କ ଯୋଗାଇ ଦେବା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ନାଗପୁର ପଞ୍ଚାୟତ ପାଇକସାହି ଗ୍ରାମରେ। ଦୀର୍ଘ ଦିନ ଧରି ସେମାନଙ୍କ ରାସ୍ତା ସମସ୍ୟା ଲାଗି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ସମସ୍ୟା ଦୂର ହୋଇପାରିନାହିଁ। ପକ୍କା ସଡ଼କଟିଏ ପାଇଁ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେମାନଙ୍କର ସମସ୍ୟା ଦୂର ହେବାର ନାଁ ନେଉନି। ଆମେ ଆଶା କରିବା କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଲୋକମାନଙ୍କର ଦୀର୍ଘଦିନ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବେ ଏବଂ ବିଭାଗୀୟ ଅଧିକାରୀ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହି ଗ୍ରାମକୁ ରାସ୍ତା ଯୋଗାଇ ଦେବାରେ ସହାୟକ ହେବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ତ ନିହାତି ଭାବରେ ଯେଉଁଭଳି ଭାବରେ ଆସୁଛି, ଆଶା କରାଯାଉଛି ଯଦି ପ୍ରଶାସନ ଖବର ଦେଖୁଥାନ୍ତି ସେ ରାସ୍ତା ଠିକ୍ କରନ୍ତୁ, କାରଣ ଯେଉଁ ରାସ୍ତା ସଂଯୋଗ କରିଥାଏ ଅନେକ ଗାଁକୁ ଏବଂ ଯେଉଁ ରାସ୍ତା ଉପରେ ନିର୍ଭର କରୁଛନ୍ତି ଏତେ ଲୋକମାନେ, ନିହାତି ଆମେ ମଧ୍ୟ ଆଶା କରିବା ପ୍ରଶାସନ ଖବର ଦେଖନ୍ତୁ ଏବଂ ସେ ରାସ୍ତାର ଦୁରାବସ୍ଥା ଦୂର କରନ୍ତୁ ଏବଂ ସେମାନଙ୍କର ସମସ୍ୟା ମଧ୍ୟ ଦୂର କରନ୍ତୁ। ଏବେ ଯିବା କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ କଖଡ଼ି ପଞ୍ଚାୟତର ମହିଳା ସରପଂଚ ଶାନ୍ତିପ୍ରିୟା ମହାନ୍ତି, ଯିଏ ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ। ସରପଞ୍ଚଙ୍କ ଏହି ଉଦ୍ୟମକୁ ସ୍ଥାନୀୟ ଲୋକ ବି ସମର୍ଥନ କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମହିଳା ସରପଞ୍ଚ ନିର୍ବାଚନ ଇସ୍ତିହାରରେ ଗ୍ରାମକୁ ମଦମୁକ୍ତ ପଞ୍ଚାୟତ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନରେ ବିଜୟୀ ହେବା ପରଠାରୁ ଲାଗି ପଡ଼ିଛନ୍ତି ଆଖପାଖରେ ଥିବା ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ। ଅବକାରୀ ବିଭାଗଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ଅବକାରୀ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ମଦ ଦୋକାନ ହଟାଇବା ପାଇଁ ଗୁହାରି କରିଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମତିଥିରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମଦକୁ ନେଇ ବର୍ତ୍ତମାନ ରାଜ୍ୟ ସାରା ଚାଲିଛି ମଦ ବିରୋଧୀ ଆନ୍ଦୋଳନ। ବିଭିନ୍ନ ଅନୁଷ୍ଠାନ ଏବଂ ମହିଳା ସଂଗଠନ ପକ୍ଷରୁ ମଦକୁ ବିରୋଧ କରି ରାଜ୍ୟ ସାରା ଚାଲିଛି ମଦ ବିରୋଧୀ ଆନ୍ଦୋଳନ। ସେହିପରି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଖଡ଼ି ପଞ୍ଚାୟତର ମହିଳା ସରପଞ୍ଚ ଅଣ୍ଟା ଭିଡ଼ିଛନ୍ତି ଗାଁକୁ ମଦମୁକ୍ତ ଗାଁ କରିବା ପାଇଁ। ହେଲେ ଗ୍ରାମରେ ଥିବା ବିଦେଶୀ ମଦ ଦୋକାନ ଯେଉଁ ରହିଛି ତାହାକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଏଇ ମଦ ଦୋକାନକୁ ବନ୍ଦ କରିବା ପାଇଁ ବିଧାୟକଙ୍କ ଠାରୁ ଆରମ୍ଭ କରି ଅବକାରୀ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି, କିନ୍ତୁ କୌଣସି ଅଧିକାରୀ ଏଇ ୟା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଯାହାଫଳରେ ଏଇ ରାସ୍ତା ଦେଇ ଏଇ ଯେଉଁ ବିଦେଶୀ ମଦ ଦୋକାନ ହେଇଛି ସେଇ ରାସ୍ତା ଦେଇ ପ୍ରତ୍ୟହ 2000 ଉର୍ଦ୍ଧ୍ୱ ବିଦ୍ୟାଳୟକୁ ଯାଉଛନ୍ତି ସ୍କୁଲ ଏବଂ କଲେଜ ପିଲା, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗାଁର ଗ୍ରାମବାସୀ ଏବଂ ସରପଞ୍ଚ, ତାଙ୍କଠୁ ପଚାରି ବୁଝିବା ସେଇ ମଦ ଦୋକାନ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଗାଁକୁ ମଦମୁକ୍ତ କରିବା ପାଇଁ, ତା ଉପରେ କ'ଣ କ'ଣ କାହାକୁ ଜଣାଇଛନ୍ତି ଏବଂ କି କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତା ଉପରେ ଜାଣିବା ଆମେ ସରପଞ୍ଚ। କ'ଣ କହିବେ ଆପଣ, ଯେଉଁ ମଦ ଦୋକାନ ରହିଛି ତାକୁ ବନ୍ଦ କରିବା ପାଇଁ କାହାକୁ କାହାକୁ ଜଣାଇଛନ୍ତି?
ଜିଲ୍ଲାପାଳଙ୍କଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଆମ ବିଧାୟକ ଯେଉଁ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କୁ ବି କହିଛୁ, ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଯାଇକି ମୁଁ ଦେଖା କରିଛି। ତାପରେ କିଛି ସୁଫଳ ନ ମିଳିବାରୁ ମୁଁ ଏବେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଅନଶନ, ଆମରଣ ଅନଶନ କରିବି। ତାଙ୍କ 150 ବର୍ଷ ଜନ୍ମବାର୍ଷିକ ଉତ୍ସବରେ ମୁଁ ମରେ ବା ବଞ୍ଚେ ଅନଶନ ନିଶ୍ଚିତ କରିବି।
ଆଗକୁ ଏତିକି ରଖିଛନ୍ତି। ଆଉ କ'ଣ କାହାକୁ ଆଉ କ'ଣ ଏଇ ଯେଉଁ ମଦ ଦୋକାନ ହେବା ଦ୍ୱାରା କ'ଣ କ୍ଷତି ହେଉଛି ଆପଣଙ୍କ ଅଞ୍ଚଳ?
ମଦ ଦୋକାନ ଦ୍ୱାରା ସେଠି ଗୋଟିଏ ଦୁଇଟି ଗ୍ରାମର ଯେଉଁ କାପ୍ତାବରେଇ, ଗୋପୀନାଥ, କାପ୍ତାବରେଇ, ମହାଳପଡ଼ା ଗ୍ରାମର ଗ୍ରାମ ଦେବତୀ ମା ପନ୍ଥେଇ ଠାକୁରାଣୀ ଅଛନ୍ତି। ସେଠି ତାଙ୍କ ମନ୍ଦିର ଦିହରେ ବି ଲୋକମାନେ ମଦ ପିଉଛନ୍ତି। କୃଷକମାନଙ୍କର ବିଲରେ କାଚ ବୋତଲ ଆଉ ଗାଈ ଗୋରୁଙ୍କର କ୍ଷତି ହେଉଛି, ମଣିଷଙ୍କର ଅସୁବିଧା ଭୋଗ କରୁଛନ୍ତି। ତାପରେ ଦୁଇଟି ଗୋଟିଏ ବିଦ୍ୟାଳୟ ଯେଉଁ ହାଇସ୍କୁଲ ଅଛି, ସରକାରୀ ହାଇସ୍କୁଲ, କଲେଜ, ସବୁ 2000 ପିଲା ଆସୁଛନ୍ତି, ଝିଅ ପିଲା ସବୁ ବଡ଼ ବଡ଼ ଝିଅ ପଢ଼ିବାକୁ, ସେମାନେ ବି ଭୟ କରୁଛନ୍ତି କେମିତି ଆମେ କଲେଜ ଯିବୁ।
ଯେତେବେଳେ ଆମର ଶାନ୍ତିପ୍ରିୟା ମହାନ୍ତି ସରପଞ୍ଚରେ ଛିଡ଼ା ହେଲେ, ଆମେ କହିଲୁ ଦେଖ, ଆମର କିଛି ଦରକାର ନାହିଁ, ତୁମେ ମଦ ଦୋକାନଟି ଯଦି ବନ୍ଦ କରିବ ତାହେଲେ ଆମେ ତୁମକୁ ଭୋଟ ଦେବୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ଦ୍ୱାରା ପ୍ରଥମେ ତାଙ୍କୁ ଆମେ ଧନ୍ୟବାଦ ଦେବୁ ଆମ ପଞ୍ଚାୟତବାସୀଙ୍କ ତରଫରୁ। ପ୍ରଥମ ରେଜୁଲେସନ, ପଞ୍ଚାୟତ ରେଜୁଲେସନରେ ମଦ ଦୋକାନ ବନ୍ଦ କରିବା ପାଇଁ ସେ ରେଜୁଲେସନ କଲେ। ତାପରେ ସେ ଆମର ମୁଖ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ବିଧାୟକ ଆଠଗଡ଼ ଏବଂ ଆମର ସୁପରିଟେଣ୍ଡେଣ୍ଟରୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିକିରି ଏ ବିଷୟରେ ଜଣେଇଥିଲେ। ଅବଗତ କଲା ପରେ ଖୋଲା ଚିଠି ଦେଇଥିଲା, ଆମେ ଟିଭିରେ ମଧ୍ୟ ଦେଖିଥିଲୁ। କିନ୍ତୁ ତାର ସୁଫଳ ନ ମିଳିବାରୁ ସେ ଚାହୁଁଛନ୍ତି ଯେ 150 ବର୍ଷ ପୂର୍ତ୍ତି ଯେଉଁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନ କରିବେ, ଆମେମାନେ ସହଯୋଗର ହାତ ବଢ଼େଇ ସାହାଯ୍ୟ ତାକୁ କରିବୁ।
ଆଜ୍ଞା, ଆମର ଏଠି ଦୁଇଟି ଗ୍ରାମ, ଗୋଟେ ଗ୍ରାମ ଦେବତା ଅଛନ୍ତି। ସେଠି ପ୍ରତିଦିନ ସ୍ତ୍ରୀ ଲୋକମାନେ ଯାଆନ୍ତି ପୂଜା କରିବାକୁ। ଆମର ସେଇ ରାସ୍ତା କରେ ଯେଉଁ ଅଛି ଦଣ୍ଡା, ସେ ଦଣ୍ଡା କରେ ଯେଉଁ ଗଛ ବୁଛ ଅଛି, ସେ ଗଛ ପାଖରେ ଛିଡ଼ା ବସିକି ସେମାନେ ମଦ ପିଉଛନ୍ତି। ଜଣେ ଦୁଇ ଜଣ ନୁହେଁ, ତିନି ଚାରି ଜଣ ବସି ପିଉଛନ୍ତି। ତେଣୁ ସେପଟେ ଯିବା ଭିତରେ ସେ ଯେଉଁ ଲୋକମାନେ ଯାଉଛନ୍ତି, ଏଇ ଯେଉଁ ମଦୁଆଙ୍କ ଯେଉଁ ଦୌରାତ୍ମ୍ୟ ସକାଶେ ସେ ଡରିକି ଆଉ ମନ୍ଦିରକୁ ଯାଉନାହାନ୍ତି। ଏଠି ସ୍କୁଲ ଗୋଟିଏ ଅଛି, କଲେଜ ଗୋଟିଏ ଅଛି, ପିଲାମାନେ ବଢ଼ିଲା ଝିଅମାନେ ଆସୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ତେଣୁ ଆମେ ଚାହୁଁଛୁ ଏ ଦୋକାନ ବନ୍ଦ କରାଯାଉ।
ଦୁର୍ଘଟଣା ବି ଘଟୁଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଝିଅ ଗୁଡ଼ିକ ଆମର ବୟସ୍କ ପ୍ରାପ୍ତ ଝିଅମାନେ ଆସୁଛନ୍ତି, ତାଙ୍କୁ ମଦୁଆମାନେ ମଦ ପିଇକିନି ବିଭିନ୍ନ ଅଶ୍ଳୀଳ ଇଙ୍ଗିତ, କମେଣ୍ଟସ୍ ମାରିବା, ବିଭିନ୍ନ କଥା କହୁଛନ୍ତି ଏବଂ ଏଭଳି କି ଘଟିଛି କିଛି ଝିଅଙ୍କର ବି ହାତ ଧରି ପକେଇଛନ୍ତି। ଏଇସବୁ କାର୍ଯ୍ୟକ୍ରମ ଅସାମାଜିକ ତତ୍ତ୍ୱ ସେଠି ବଢ଼ୁଛି। এই ଅସାମାଜିକ ତତ୍ତ୍ୱକୁ ଆମେ ବିରୋଧ କରୁଛୁ। ଯଦି ଏ ମଦ ଦୋକାନ ବନ୍ଦ ନ କରାଯାଏ, ଆମେ ଆସନ୍ତା ଦିନ, ମୁଁ ଜଣେ ପୂର୍ବତନ ସରପଞ୍ଚ, ଏବଂ ଆସନ୍ତା ଦିନ ଆଗାମୀ ଦିନରେ ଆମେ ସରପଞ୍ଚଙ୍କ ସହିତ ରାସ୍ତାରୋକ କରିବୁ ଏବଂ ଅନଶନରେ ବସିବୁ।
ଆମର ସରପଞ୍ଚ ମହୋଦୟ ଯାଇକିରି ଆପତ୍ତି ଅଭିଯୋଗ କରିଛନ୍ତି, କିନ୍ତୁ ତାର କୌଣସି ଆମେ ରେଜଲ୍ଟ ପାଇଲୁ ନାହିଁ। ସେଥିପାଇଁ ବର୍ତ୍ତମାନ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ସିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ, ସିଏ ଯଦି କୌଣସି ପ୍ରକାର ପ୍ରତିକାର ନ କରାଗଲା ସରକାରଙ୍କ ତରଫରୁ, ତାହେଲେ ସେ ଆମରଣ ଅନଶନରେ ବସିବେ।
କିନ୍ତୁ ଜମିକୁ ଯାଇପାରୁନୁ, ଚାଷ କରିପାରୁନୁ। ଯେଉଁ କାଚ ବୋତଲ ଭାଙ୍ଗିକିନି ଜମିରେ ପକେଇକିନି ମଦୁଆମାନେ, ଆମେ ତ କୌଣସି ମଧ୍ୟ ଚାଷ କରିପାରୁନୁ, ଆଉ ଜମିକୁ ଯାଇପାରୁନୁ। କାଚ ବୋତଲ ବିଲରେ ପଡ଼ିଛି, ଖଣ୍ଡିଆ ଖାବରା ହେଇକିନି ଲୋକମାନେ ଆଉ ଚାଷ କରୁନାହାନ୍ତି, ଚାଷ ବି ଛାଡ଼ିଲେଣି ଆଉ।
ଯେ ଦୀର୍ଘ ଦିନ ଧରି ଏଇ ଯେଉଁ ମଦ ଦୋକାନଟି ଥିଲା, ତା ଫଳରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଅଶ୍ଳୀଳ ଇଙ୍ଗିତର ମଦ୍ୟପମାନଙ୍କର ଅଶ୍ଳୀଳ ଇଙ୍ଗିତର ଶିକାର ହେଉଛନ୍ତି। ଫଳରେ ଲୋକମାନେ ବାରମ୍ବାର ସରପଞ୍ଚ ଏବଂ ସାଧାରଣ ଲୋକ ମଧ୍ୟ ପ୍ରଶାସନ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଛନ୍ତି। ଗତ 2 ମାସ ତଳେ ସରପଞ୍ଚ ମହୋଦୟ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ତାଙ୍କର ଏଇ ମଦ ଦୋକାନକୁ ହଟାଇବା ପାଇଁ ଦାବି କରିଥିଲେ। କିନ୍ତୁ ବାରମ୍ବାର ଦାବି ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଯାହା ଆମେ ସରପଞ୍ଚ ନିକଟରୁ ଶୁଣୁଥିଲେ। ଯଦି ଆଗାମୀ ଦିନରେ ଏଇ ମଦ ଦୋକାନଟିକୁ ଉଚ୍ଛେଦ ନ କରାଯାଏ, ତେବେ ଆଗାମୀ ଯେଉଁ ଆସୁଛି 150ତମ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଉତ୍ସବରେ ଆମରଣ ଅନଶନ କରିବେ ବୋଲିକି ସରପଞ୍ଚ ଚେତାବନୀ ଦେଇଛନ୍ତି। ଆମେ ବର୍ତ୍ତମାନ ଏଠି କହି ରଖୁଛୁ ଯେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯଦି ଅବକାରୀ ବିଭାଗ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଖବରଟିକୁ ଦେଖିପାରୁଥିବେ, ତେବେ ଆମେ ଆଶା କରୁଛୁ ଯେ ଏହି ମଦ ଦୋକାନଟାକୁ ଉଚ୍ଛେଦ କରିବା ପାଇଁ କିଛି ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ଟାଙ୍ଗି ଚୌଦ୍ୱାର ବ୍ଲକ କଖଡ଼ି ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାସ୍ତବରେ ଶାନ୍ତିପ୍ରିୟା ମହାନ୍ତିଙ୍କ ଏ ଅଭିନବ ପ୍ରୟାସ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ ଏବଂ ଆମେ ମଧ୍ୟ ଆଶା କରୁଛୁ ଯେଉଁ ପ୍ରୟାସ ସେ ଆରମ୍ଭ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ସେ ସମସ୍ତଙ୍କୁ ଦେଇଛନ୍ତି, ସେ ସବୁ ପ୍ରତିଶ୍ରୁତି ପୂରଣ କରିବାରେ ପ୍ରଶାସନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ମଦ ଦୋକାନ ଯେଉଁ ଉଚ୍ଛେଦ କରିବା ପାଇଁ ସେ ଅଭିଯାନ ଆରମ୍ଭ କରିଛନ୍ତି, ସେଥିରେ ପ୍ରଶାସନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏବେ ଯିବା କଟକର ମହାନଦୀ ବିହାରଠାରେ ଥିବା ଯେଉଁ ଅଞ୍ଚଳକୁ, ଯେଉଁଠି 8ଟି ପରିତ୍ୟକ୍ତ ଫରେଷ୍ଟ କ୍ୱାର୍ଟର ଏବେ ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହି କ୍ୱାର୍ଟରଗୁଡ଼ିକୁ ଫରେଷ୍ଟ ବିଭାଗ ଅସୁରକ୍ଷିତ ଘୋଷଣା କରିଥିଲେ ମଧ୍ୟ ଏହାକୁ ଭଙ୍ଗା ଯାଉନାହିଁ।
ଫଳସ୍ୱରୂପ ଅଳିଆ ଆବର୍ଜନା ପଡ଼ି କ୍ୱାର୍ଟରଗୁଡ଼ିକ ଏବେ ଡମ୍ପିଂ ୟାର୍ଡରେ ପରିଣତ ହୋଇଛି। ଏନେଇ ମହାନଦୀ ବିହାର ଉନ୍ନୟନ ସଂଘ ପକ୍ଷରୁ ଜଙ୍ଗଲ ବିଭାଗକୁ ଚିଠି ଲେଖାଯାଇଥିଲେ ମଧ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମର ଅଛନ୍ତି ପ୍ରତିନିଧି କଟକରେ ନଭେଶ ମହାନ୍ତି। ନଭେଶ, ଯେଉଁ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, କଣ ଦାବି ହେଉଛି? କାରଣ ପଦକ୍ଷେପ କୌଣସି ଗ୍ରହଣ କରାଯାଉ ନାହିଁ ବିଭାଗ ପକ୍ଷରୁ।
ଦେଖନ୍ତୁ, ଆମ ସହିତ ତ ମହାନଦୀର ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ତା ପୂର୍ବରୁ ସ୍ୱାତି, ମୁଁ ଟିକେ ଭିଜୁଆଲ ଆପଣ ଦେଖିବାକୁ ଚାହୁଁଛି। ମହାନଦୀ ବିହାର କଟକ ସହରର ଆଧୁନିକରଣ ଯେତେବେଳେ କରାଗଲା, ସେହି ସମୟରେ ଏଇ ଅଞ୍ଚଳ ପ୍ରତିଷ୍ଠା କରାଯାଇଥିଲା ଏବଂ ୟାର ପୁରା ମଝିରେ, ପୁରା ଏକଦମ ହାର୍ଟରେ ଏଇ ଯୋଉ ରହିଛି 8ଟି କ୍ୱାର୍ଟର, ଏଇ 8ଟି କ୍ୱାର୍ଟର ବର୍ତ୍ତମାନ ମହାନଦୀ ବିହାର ବାସିନ୍ଦାଙ୍କ ପାଇଁ ଗୋଟେ ପ୍ରକାର ସମସ୍ୟା ପାଲଟିଛି। ଏବଂ ସମସ୍ୟା ଏହା ହେଉଛି ଯେ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏବଂ ଗୋଟେ ଡମ୍ପିଂ ୟାର୍ଡରେ ପରିଣତ ହେଲାଣି, ଗୋଟେ କୃତ୍ରିମ ଡମ୍ପିଂ ୟାର୍ଡ ହେଇଗଲାଣି। ଫରେଷ୍ଟ ଡିପାର୍ଟମେଣ୍ଟ ୟାକୁ ଡେମୋଲିଶ କରି ଏଠାରେ କିଛି ନୂଆ ତିଆରି କରିବାର ଥିଲା, କିନ୍ତୁ ଯେହେତୁ ତିଆରି କରୁନି, ଯିଏ ଯାହା ଘରୁ ବି ଅଳିଆ ବାହାରିଲା ଏଠି ଫିଙ୍ଗି ଦଉଛନ୍ତି ଏବଂ ତା ଫଳରେ କି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ସେମାନଙ୍କ ପ୍ରତିକ୍ରିୟା କଣ ଏବଂ ଏଇ ଯୋଉ ଡମ୍ପିଂ ୟାର୍ଡରେ ପରିଣତ ହେଇଛି କ୍ୱାର୍ଟର୍ସ ଗୁଡ଼ିକ, ତାର ସ୍ଥିତି ସେମାନଙ୍କୁ କେତେ ବିପର୍ଯ୍ୟୟ ମଧ୍ୟ ଠେଲି ଦଉଛି, କେତେ ସମସ୍ୟା ମଧ୍ୟରେ ଅଛନ୍ତି ଆଜ୍ଞା, ୟା ଦ୍ୱାରା କଣ କଣ ସବୁ ସମସ୍ୟା ସୃଷ୍ଟି ହଉଛି ଆପଣମାନଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ପ୍ରଥମ ହାଉସିଂ କମ୍ପ୍ଲେକ୍ସ ଆରମ୍ଭ ହେଲା ସରକାରଙ୍କ ତରଫରୁ, ମହାନଦୀ ବିହାର ହେଉଛି ପ୍ରଥମ ହାଉସିଂ କମ୍ପ୍ଲେକ୍ସ, ଯୋଉଟାକି ଗୋଟେ ଅଭିନବ ପ୍ରୟାସ ହେଇଥିଲା ଯେ ଗୋଟେ ସୁନ୍ଦର ପରିକଳ୍ପନା ହେଇଥିଲା ଯେ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ରହିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯୋଉ 8ଟି ଫରେଷ୍ଟ କ୍ୱାର୍ଟର ଅଛି, କ୍ୱାର୍ଟର ଗୁଡ଼ିକ ଭାଙ୍ଗିଗଲାଣି, ତାକୁ roads and building unsafe declare କଲାଣି। ଏଇଟା ବର୍ତ୍ତମାନ ଗୋଟେ ଡମ୍ପିଂ ୟାର୍ଡ ହେଇଛି। ଆ ଦେହରେ ସରୀସୃପ ରହୁଛନ୍ତି, ଆ ଦେହରେ ଯେତେକ ଅଳିଆ ଆବର୍ଜନା, ମଲା କୁକୁର, ମଲା ବିରାଡ଼ି ସବୁ ମ୍ୟୁନିସିପାଲିଟି ଆ ଭିତରେ ଡମ୍ପିଂ କରୁଛନ୍ତି। ଇଏ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖରାଦିନେ ଡେଙ୍ଗୁ ବ୍ୟାପୁଛି, କାରଣ ଛାତ ଉପରେ ହାର୍ଡ ସର୍ଫେସରେ ପ୍ଲେନ୍ ୱାଟର ରହୁଛି। ଏସବୁରେ ବର୍ତ୍ତମାନ ଲୋକ ଡେଙ୍ଗୁରେ ପ୍ରଭାବିତ। ସିନିୟର ସିଟିଜେନ, କୁନି କୁନି ପିଲା ଯେଉଁମାନେ ସ୍କୁଲ ଯାଉଛନ୍ତି, ମହିଳାମାନେ ଯେଉଁମାନେ ଦୈନନ୍ଦିନ ଏ ଚାରିପଟରେ ଚାଲି ବୁଲିକିରି ଟ୍ୟୁସନ ଯାଉଛନ୍ତି, ମାର୍କେଟିଂ କରୁଛନ୍ତି, ସେଇମାନେ ସର୍ପାଘାତର ବିପଦ ଶିକାର ହେଉଛନ୍ତି।
ଆମ ସହିତ ଆଉ କିଛି ବ୍ୟକ୍ତି ପଚାରି ବୁଝିବା। ଆଜ୍ଞା, ଏ ନେଇକି ଆପଣ କୋଉଠି କୋଉଠି ସବୁ ମହାନଦୀର ବାସିନ୍ଦା ବା ଉନ୍ନୟନ ପରିଷଦ ଆପଣଙ୍କର ଅଭିଯୋଗ କୋଉଠି କୋଉଠି କରିଛି ଏବଂ କଣ ଫଳ ମିଳିଛି?
ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରଶାସନିକ ସ୍ତରରେ ଯାହା ଯାହା ଅସୁବିଧା ଥିଲା, ତାହା ଆମେ ଲାଗିଲୁଗି ଚେଷ୍ଟା କରି ସବୁ ଦୂର କରିପାରିଛୁ ଏବଂ ଭୁବନେଶ୍ୱର ଥିବା ତାଙ୍କ ଡିଏଫ୍ଓ ଅଫିସରେ ସମସ୍ତ କାଗଜପତ୍ର ନେଇ ଦାଖଲ କରିଛୁ। ଆଜିକି ବର୍ଷ ହେଇଗଲାଣି, ଯେତେ ଥର ତାଙ୍କୁ ଆମେ ଯାଇ ମଝିରେ ମଝିରେ ସାକ୍ଷାତ କରୁ, କିନ୍ତୁ କୌଣସି ଆକ୍ସନ ନିଆହେଇନି ଏପର୍ଯ୍ୟନ୍ତ। ଯାହାଫଳରେ ଯାହା କହିଗଲେ ଯେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ମହାନଦୀବାସୀ।
ବର୍ଷା ଦିନେ ତ ସମସ୍ୟା ସୃଷ୍ଟି ହେଉଛି, ତେଣୁ ଯଦି ଏ ଅଞ୍ଚଳ କଥା କହିବା, ଡେଙ୍ଗୁ ବ୍ୟାପିଥାଏ, ଭୟ କେତେ ରହୁଛି ସରୀସୃପ ଏବଂ ଡେଙ୍ଗୁର ଆପଣମାନଙ୍କୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ସମସ୍ୟା ହେଇଗଲାଣି। ଏଇ ଯୋଉ ଫରେଷ୍ଟ କ୍ୱାର୍ଟର ଏଠି 8 ଗୋଟି ଏବଂ ସେକ୍ଟର 4ରେ ମଧ୍ୟ ଆଉ 4 ଗୋଟି କ୍ୱାର୍ଟର ଅଛି। ତାକୁ ନେଇକରି ଆମ ଯେହେତୁ ଏଇଟା ଆଉ ଫରେଷ୍ଟ ବାଲାକୁ ବହୁତ ଥର କହିଲା ପରେ ମଧ୍ୟ ସେ ଡିମୋଲିଶ କରୁନାହାନ୍ତି, ତାକୁ ସିଏମସି ତରଫରୁ କୁହାହେଇଛି, ସ୍ଥାନୀୟ କର୍ପୋରେଟର ମଧ୍ୟ କୁହାହେଇଛି, ସେ ମଝି ମଝି ୟାକୁ ସଫା କରୁଛନ୍ତି। କିନ୍ତୁ ଏଇଟା ତ ସମାଧାନ ନୁହଁ, ଯେପର୍ଯ୍ୟନ୍ତ ଏଇଟା ଭଙ୍ଗା ନ ହେଇଛି। ଏଇଟା ଆଜି ଭଙ୍ଗା ହଉଛି କେବଳ।
ପରମାନେଣ୍ଟ ସଲ୍ୟୁସନର ଆବଶ୍ୟକତା ରହିଛି। ଆପଣ ଏଇ ଅଞ୍ଚଳରେ ରହୁଛନ୍ତି, କେତେ ସୁରକ୍ଷିତ ମନ କରୁଛି ନିଜକୁ ଏଇଭଳି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ରହିବା ପାଇଁ?
ଏ ପରିବେଶ ବହୁତ ଖରାପ, ଏଠି ଲୋକ ରହିବାକୁ ବି ଚାହୁଁନାହାନ୍ତି, ଏଠି ଅନସେଫ୍ ହେଇଗଲାଣି, ସାପ ବାହାରୁଛନ୍ତି ଏଠି, ସେ ମଦୁଆ ତା ଭିତରେ ବି ଆଡ଼ା ଆଡ଼ା କରୁଛନ୍ତି ମାନେ। ତାପରେ ବି ଏଠି ଡେଙ୍ଗୁ ପାଇଁ ମଶା ବି ହେଉଛନ୍ତି। ତେଣୁ ଆମେ ବହୁତ ଚେଷ୍ଟା କଲୁଣି, କିଛି କେହି ସବୁ ହଁ ମାରୁଛନ୍ତି, କେହି କିଛି କାମ କରୁନାହାନ୍ତି।
କଣ କହୁଛନ୍ତି ଆପଣ? ବ୍ୟକ୍ତିଗତ ଅନୁଭୂତି କଣ ଆପଣଙ୍କର? ପଡ଼ିଶାର ଯେହେତୁ ଘର ଅତି ନିକଟରେ, କେତେ ଭୟ ଲାଗୁଛି ବ୍ୟକ୍ତିଗତ ଆପଣଙ୍କୁ?
ଚାହିଁ ଶୋଇଥିବ ଯିଏ ଉଠେଇବ କିଏ, ଯେମିତି କଥା। ଦୀର୍ଘ 20 ବର୍ଷ ଧରି ଏ ଜିନିଷଟି ବିଭିନ୍ନ ଯୋଉ ଯୋଉ ଅନୁଷ୍ଠାନ ସବୁ ଅଛି, ଇଭିନ୍ ମହାନଦୀ ବିହାରର ଯୋଉ ଯୋଉ ଅନୁଷ୍ଠାନ ଏବଂ ସରକାରୀ ସ୍ତରରେ ଯୋଉ ଯୋଉ ଅନୁଷ୍ଠାନ ଗୁଡାକ ରହିଛି, ସମସ୍ତଙ୍କ ପାଖକୁ ଅଭିଯୋଗ ଯାଉଛି। ପ୍ରଶାସନ କାହିଁକି ଯେ ଆକୁ ଅଣଦେଖା କରୁଛି ଆମେମାନେ ବି କିଛି ବୁଝିପାରୁନୁ। ଏ ଜିନିଷର ଶୀଘ୍ର ଏବଂ ସ୍ଥାୟୀ ପ୍ରତିକାର ଦରକାର, ନହେଲେ ଏଠି ଲୋକ ସର୍ପାଘାତରେ ମଲା ପରେ କଣ ତାଙ୍କର ନଜର ଆସିବ?
ପ୍ରଶାସନ ଭାବୁନାହାନ୍ତି ଆଜ୍ଞା, କୋଉଠି ସମସ୍ୟା ରହୁଛି, କାହିଁକି ପଦକ୍ଷେପ ଗ୍ରହଣ କରିପାରୁନାହିଁ?
ଆଜି ପ୍ରଶାସନିକ ପୁରା ଏକଦମ ଠପ୍ ହେଇଯାଇଛି।
ଦୀର୍ଘ ଦିନର ଦାବି, ମହାନଦୀ ବିହାର ଅଧିବାସୀମାନେ ବାରମ୍ବାର ଦାବି ବିଭିନ୍ନ ସ୍ତରରେ କରିଛନ୍ତି। ଜିଲ୍ଲାପାଳଙ୍କ ନିକଟରେ କରାଯାଇଛି ଏବଂ ସ୍ଥାନୀୟ ଡିଏଫ୍ଓଙ୍କ ପାଖରେ ବି ମଧ୍ୟ କରାଯାଇଛି ଏବଂ ସେ ସିସିପିଏଫଙ୍କ ପାଖରେ ବି ମଧ୍ୟ କରାଯାଇଛି। ତାର କୌଣସି ସୁଫଳ ବି ମଧ୍ୟ ଏଯାବତ ମିଳିଯାଇନି। ଇଏ ଏକଦମ ପ୍ରଶାସନିକ ଠପ୍ ହେଇଯାଇଛି। ଆମେ ଚାହୁଁଛୁ ଏ ତୁରନ୍ତ ତୁରନ୍ତ ଆକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଥିବା ଯୋଉ ଜମି ତାଙ୍କଠୁ ହସ୍ତାନ୍ତର କରାଯାଇ ଜିଲ୍ଲା ପ୍ରଶାସନ ତା ନିଜ ହାତକୁ ନେଇ ଡିଲାପିଡେଟେଡ୍ କଣ୍ଡିସନରେ ଥିବା ଏ ଭଗ୍ନାବଶେଷ ଘରଗୁଡ଼ିକୁ ଭାଙ୍ଗି କଲା ଯାଇକିନା ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ।
ମ୍ୟାଡାମ, ଡେଙ୍ଗୁ ଭୟ ବର୍ତ୍ତମାନ କଟକ ଦେଖାଗଲାଣି ଏବଂ ଯାହା କଥା ହଉଥିଲୁ, ମହାନଦୀ ବିହାରରେ ମଧ୍ୟ ଗତ ବର୍ଷ ଡେଙ୍ଗୁ ଚିହ୍ନଟ ହୋଇଥିଲା। ଏ ବର୍ଷ ପରିବେଶକୁ ଦେଖି କଣ ଚିନ୍ତା କରୁଛନ୍ତି ଆପଣ?
ଏଇଟା ଏତେ ମାନେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଏଇଠି ହେଇଛି। ଆମେ ମାନେ ଏଇଠୁ ଆମେ ଭାବୁଛୁ ବୋଧେ ଏଇଠୁ ବୋଧେ କିଛି ମାନେ ପ୍ରବଳ ପରିମାଣରେ ଡେଙ୍ଗୁ ମଶା ଫସା ବି ଥିବେ ନିଶ୍ଚୟ ରହୁଛନ୍ତି। ତ ଆମର ଛୁଆମାନଙ୍କ ପାଇଁ ଆଉ ଆମ ପାଇଁ ବହୁତ ମାନେ ବିପଦ ସଂକୁଳ ଅବସ୍ଥାରେ ଜିନିଷ ଗୁଡ଼ା ରହିଛି। ତ ନିଶ୍ଚୟ ବିପଦ ସୃଷ୍ଟି କରୁଛି। ତ କିଛି କରିବାର ଅଛି, ପ୍ରଶାସନର କିଛି କରିବାର ଅଛି। ସେ ପୁରା ଆଖି ବୁଜିକି ଆଖି ବନ୍ଦ।
ପ୍ରଶାସନ ଆଖି ବନ୍ଦ କରିଦେଇଛି ଆଜ୍ଞା, ପ୍ରଶାସନ ଆଖି ବନ୍ଦ କଲେ ଅଭିଯୋଗ ଆସୁଛି। ବାସ୍ତବିକ ଆପଣ ଏଣିକି କଣ ଚିନ୍ତା କରୁଛନ୍ତି, କଣ କରିବେ?
ଆମେ ଆଜ୍ଞା ଯଦି କିଛି ନ ହବ ଆମେ କିଛି ଆନ୍ଦୋଳନ କରିବୁ, ନହେଲେ ଆଉ କିଛି ବିକଳ୍ପ ପନ୍ଥା ନାହିଁ। ଦେଖନ୍ତୁ କେମିତି ଗଛ ଉଠି କେତେବେଳେ ହେଲା, ମଝିରେ ସଫା ହେଇଥିଲା, ଫେର ଗଛ ଉଠି ତା ଦେହରେ ଏତିକି ମୋଟାରେ ପାଣି ରହୁଛି, ଆଣ୍ଠୁଏ ପାଖାପାଖି ପାଣି ରହୁଛି। ଆଉ ଡେଙ୍ଗୁ ତ ସ୍ୱାଭାବିକ ହବ। ଏଇଭଳିଆ ପ୍ରୋବ୍ଲେମ ରହୁଛି। ସାପ, ବେଙ୍ଗ, ତାପରେ ଏତେ ବଡ଼ ମାଛ, ସାପ, ବିଛା ସବୁ ରହୁଛନ୍ତି।
ମହାନଦୀ ବିହାରର ସୁନ୍ଦର ଜାଗା ଆଜ୍ଞା, ଏଇ ଗୋଟିଏ ସ୍ଥାନ ପୁରା ଅସୁନ୍ଦର କରିଦଉଛି ପରିବେଶକୁ, ନା କଣ କହୁଛନ୍ତି ଆପଣ?
ଆକ୍ଚୁଆଲି ପ୍ରପର ମାନେ ଫୋକସ୍ ରହୁନି ଏ ମହାନଦୀ ବିହାର ଏରିଆ ପ୍ରତି, ଯାହାଫଳରେ ନହେଲେ ମହାନଦୀ ବିହାର ଏତେ ଗୋଟେ ମାସ୍ କମ୍ୟୁନିକେସନ ଜାଗା, ଏତେ ଇଣ୍ଟେଲେକ୍ଚୁଆଲ ଜାଗାରେ ଏଇଭଳିଆ ଗୋଟେ 20 ବର୍ଷ ହେଲା ଏଇଭଳିଆ ଜିନିଷ ପଡ଼ିକି ରହିଛି, କାହାରି ଫୋକସ୍ ହିଁ ନାହିଁ ଏ ପ୍ରତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ସବୁ କଳକୁ ଜଣେଇ ଦଉଛୁ, ଫରେଷ୍ଟ କର୍ପୋରେସନ ହଉ, ମ୍ୟୁନିସିପାଲିଟି ହଉ, ସରକାରୀ ଦଳକୁ ହଉ, ଯଦି ଆପଣଙ୍କ ମାଧ୍ୟମରେ ସେମାନେ ଯଦି ଜାଣିପାରିବେ ଏ ପ୍ରୋବ୍ଲେମ ଆଉ ଯଦି ତୁରନ୍ତ ନିକଟରେ ଆକୁ ସମାଧାନ ନ କରିବେ, ତାହେଲେ ଆମେ ଯୁବ ସାମୁଖ୍ୟମାନେ ସାମ୍ନାକୁ ଆସିକି ଗୋଟେ ଚରମ ପଦକ୍ଷେପ ନେବୁ।
କଣ କହୁଛନ୍ତି ଆଜ୍ଞା, ଅସୁବିଧା ବାସ୍ତବିକ କୋଉଠି ରହୁଛି, କଣ ପାଇଁ ଏକ୍ଜିକ୍ୟୁଟ ହେଇପାରୁନି, ଡିଏଫ୍ କଣ ପାଇଁ ଭାଙ୍ଗି ପାରୁନାହାନ୍ତି ବା ଡେମୋଲିଶ କରିପାରୁନାହାନ୍ତି?
ବିଗତ ଦିନରେ ଇଏ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ମୁଁ 4 ବର୍ଷ ସଭାପତି ଥିଲି। ତିନି ତିନି ଥର କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ଡିଏଫ୍ଓ, ରେଞ୍ଜ ଅଫିସର ସମସ୍ତଙ୍କୁ ଡକେଇ ଆଲୋଚନା କରାଯାଇଛି। ସେଠି ଡିଏଫ୍ଓ, ରେଞ୍ଜ ଅଫିସର ସବୁବେଳେ କହିଛନ୍ତି ଯେ ଯଥାଶୀଘ୍ର ଆମେ।
ପ୍ରଶାସନ ସେମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଉନି, ଯେଉଁଥିପାଇଁ କି ଏତେ ଅବ୍ୟବସ୍ଥା ଭିତରେ ସେମାନେ ରହୁଛନ୍ତି ଏବଂ ଯାହା ବି ସେମାନେ ଅଭିଯୋଗ କରୁଛନ୍ତି କୌଣସି ନା କୌଣସି ସମସ୍ୟା ବି ଆସିପାରେ। ତ ବର୍ତ୍ତମାନ ଆମେ ମଧ୍ୟ ଆଶା କରିବା ପ୍ରଶାସନ ଯଦି ଏ ଖବର ଦେଖୁଥାନ୍ତି ନିହାତି ଭାବରେ ସେ ଅଞ୍ଚଳକୁ ଧ୍ୟାନ ଦିଅନ୍ତୁ ଏବଂ ସେଠାକାର ସମସ୍ୟାର ସମାଧାନ କରନ୍ତୁ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଭଗବାନପୁର ପଞ୍ଚାୟତରେ ପାଣି ସମସ୍ୟା। ଏହି ପଞ୍ଚାୟତରେ 14ଟି ଗାଁରେ 2700ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ବର୍ଷା ଦିନ ଆସିଗଲାଣି, ହେଲେ ଏଠାରେ ଏବେ ବି ପାଣିର ସମସ୍ୟା ଦେଖିବାକୁ ମିଳୁଛି। ଛୋଟ ପିଲାଠୁ ମହିଳା ଯାଏ ସମସ୍ତେ 2.5 କିଲୋମିଟର ଦୂର ଏକ ଜଙ୍ଗଲର ନାଳରୁ ପାଣି ସଂଗ୍ରହ କରୁଛନ୍ତି। ନାଳର ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ପାଣି ସମସ୍ୟା ଦୂର ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ବିଧାୟକ ସୁଦାମ ମାର୍ଣ୍ଡିଙ୍କ ପାଖରେ ଦାବି ଜଣାଇଛନ୍ତି, ହେଲେ ସମସ୍ୟା ଦୂର ହୋଇନାହିଁ। ଭଗବାନପୁର ପଞ୍ଚାୟତବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
କହିବେ ଜନତା, ଶୁଣିବେ ସରକାର। ଆମ ନ୍ୟୁଜ୍ 18 କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅଛୁ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଭଗବାନପୁର ପଞ୍ଚାୟତରେ। ଏଠି 2700 ଲୋକ ବାସ କରନ୍ତି। ପାଣିର ମୁଖ୍ୟ ସମସ୍ୟା ରହିଛି। ପାଣି ପାଇଁ 2.5 କିଲୋମିଟର ଚାଲି ଚାଲି ବଣ ଜଙ୍ଗଲରେ ପାଣି ଏକ ନାଳରୁ ଆଣିଥାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରକୃତରେ 17 ବର୍ଷ ଶାସନ ହୋଇଗଲା, ସେମାନଙ୍କ ଯୋଜନା ପହଞ୍ଚି ପାରିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରକୃତରେ ସମସ୍ୟା କ'ଣ ରହିଛି ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆକ୍ଚୁଆଲି ପାଣି ପାଇଁ କ'ଣ ଅସୁବିଧା ହେଉଛି, ଆପଣ କେତେ ବାଟ ଯିବାକୁ ପଡ଼ିଥାଏ,
ଆଉ 2-2.5 କିଲୋମିଟର ପାଣି ଆଣିତେ ଯାଉଛି ଆମେ, ଆଉ 2.5 କିଲୋମିଟର ଯାଉଛି ପାଣି ଆଣିତେ। ଆଉ ସବୁ ଜୁବ୍ରା ଝାଟି ସବୁ ଆସୁଛି ନଈରେ, ସେଇ ପାଣି ଆଣିକି ଆମେ ପିଉଛୁ। ଆଉ ଖରାଦିନେ ବହୁତ ଶୁଖିଲା ପଡ଼ୁଛି ନଈ ବି, ଆଉ
କେତେ ଅସୁବିଧା ହେଉଛି ଆପଣଙ୍କୁ?
ବହୁତ ଅସୁବିଧା ହେଉଛି। ଆଉ।
ଆଜ୍ଞା, ଆପଣ ପାଣି ପାଇଁ ଯାଉଛନ୍ତି ବଣ ଜଙ୍ଗଲକୁ ଚାଲି ଚାଲି, କେତେ କଷ୍ଟ ହେଉଛି ଆପଣଙ୍କୁ? ଠିଆ ହୁଅନ୍ତୁ, କୁହନ୍ତୁ,
2.5 କିଲୋମିଟର ରାସ୍ତା ଯାଉଛି ଆମେ ପାଣି ଆଣିବା ପାଇଁ, ବହୁତ ହଇରାଣ ହେଉଛି। ଛେଳି ଗୋରୁ ଆସୁଛନ୍ତି ସମସ୍ତେ, ଜେଙ୍ଗଲା ପାଣି ଆମେ ପିଉছি ଆଉ ବହୁତ ହଇରାଣ ହେଉଛି ପାଣି ପିଇବା ପାଇଁ ଆମେ।
କେତେ ଅସୁବିଧା ହେଉଛି ଆପଣଙ୍କୁ? ଆପଣ ପାଣି ପାଇଁ ଯାଉଛନ୍ତି, ଯେଉଁ ପାଣି ମିଳୁଛି ଭଲ ପାଣି ମିଳୁଛି ନଦୀରୁ?
ନାଇଁ, ଖରାପ ପାଣି।
କେତେ ଅସୁବିଧା ଆପଣଙ୍କୁ ହେଉଛି,
ବହୁତ ଅସୁବିଧା ହେଉଛି।
କେତେ ବାଟ ଚାଲି ଚାଲି ଯାଆନ୍ତି ଆପଣ?
2.5 କିଲୋମିଟର।
ଝିଅ, ତୁମେ କେତେ ବାଟ ଯାଅ ଚାଲି ଚାଲି, କେଉଁଠୁ ପାଣି ଆଣିଥାଅ, ସେ ପାଣି ଭଲ ହେଇଥାଏ?
2.5 କିଲୋମିଟର ଯାଉଛେ ଆଉ ପାଣି ଆଣିବା ପାଇଁ। 2.5 କିଲୋମିଟର ଯାଉଛେ ପାଣି ଆଣିବା ପାଇଁ। ନଈ ପାଣି ଆଣେ ଆଉ କି ବହୁତ ଅସୁବିଧା ହେଉଛି।
କେତେ ଅସୁବିଧା ହୁଏ ପାଣି ଆଣ, କେତେ ସେ ପାଣି ଭଲ ଲାଗେ ଆପଣ ଯେଉଁ ନଦୀରୁ ଆଣୁଛନ୍ତି?
ନାଇଁ, ଭଲ ଲାଗେନି, ଭଲ ଲାଗେନି, ବହୁତ ଖରାପ ଲାଗେ।
ସେ ପାଣି କେତେ ଖରାପ ହୁଏ ଆପଣ?
ହଁ, ବହୁତ ଖରାପ। ବର୍ଷା ହେଲେ ତ ବଡ଼ ଗୁଳିଆ ହୁଏ ପାଣିଟା ବି, କାଦୁଆ ପାଣିଟା।
କେତେ ଅସୁବିଧା ହୁଏ ଆପଣ ପାଣି ପାଇଁ ସମସ୍ୟା ଘେରରେ ଅଛନ୍ତି, ପାଣି ପାଇଁ ଆପଣ 2.5 କିଲୋମିଟର ଯାଆନ୍ତି ବୋଲି ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ପାଣି ଆଣୁଛନ୍ତି ସେ ପାଣି କେତେ କ୍ଷତିକାରକ?
ଝିଅ ପିଲାମାନେ ଯେଉଁ ପାଣି ଆଣୁଛନ୍ତି, ଝିଅ ପିଲାମାନେ ଯେଉଁ ଯାଉଛନ୍ତି 2.5 କିଲୋମିଟର କେତେ କଷ୍ଟରେ କି ପାଣି ଆଣୁଛନ୍ତି। ତାପରେ ନଈ ପାଣି ଆଦେହରେ କେତେ କ'ଣ ହେଉଛି, ଅପରିଷ୍କାର ପାଣି ଆଣି ଘରେ ଖାଉଛନ୍ତି। ତାପରେ ଦୁନିଆ ରୋଗ ବେମାରୀ ଜୁଟୁଛି, ତାପରେ ଯାହା ଅବସ୍ଥା ହେବା କଥା ହେଉଛି। ସେକେଣ୍ଡ କଥା ହେଉଛି ଇଲେକ୍ଟ୍ରି
ପାଣି ଯେଉଁ ଆଣୁଛନ୍ତି ସେ ପାଣିର କ'ଣ ଅସୁବିଧା ହେଉଛି, ରୋଗ?
ପାଣି ଆପଣଙ୍କର ଦେଖନ୍ତୁ, ନଈ ପାଣି ସମସ୍ତେ କିଏ ଗୋରୁ ଗାଧଉଛି, କିଏ ଛେଳି ଯାଉଛି, କ'ଣ ଅପରିଷ୍କାର ପାଣି ଆଣି ଖାଉଛନ୍ତି। ତେଣୁକରି ଦେହ ତ ଯାହା ଖରାପ ହେଉଛି ହେଉଛି, ପୁଣି ରୋଗରେ ବି ଆକ୍ରାନ୍ତ ହେଇକି ପଡ଼ୁଛନ୍ତି। ପ୍ରଥମ କଥା। ସେକେଣ୍ଡ କଥା ହେଉଛି 17 ବର୍ଷ ଶାସନ ସରକାରରେ ପାଣି ବୁନ୍ଦେ ଭଗବାନପୁର ଜିପିରେ ପାଣି ଟିକେ କେହି ପାଇପାରିଲେନି। ବିଧାୟକଙ୍କୁ କହିଲେ ଆଜି କରିବା କାଲି କରିଦେବା, ହଁ ହେଇଗଲା ଆସିଗଲା, ଏଇସବୁ ନେଇକି ସମସ୍ୟା ପଡ଼ି ରହିଛି। ଆଉ ଯାହା ପାଖକୁ ଆମର ଯେଉଁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ଅଛନ୍ତି ବର୍ତ୍ତମାନ ସୁଦାମ ମାରାଣ୍ଡି, ପ୍ରତିଶ୍ରୁତିରେ ଗଡ଼ି ଚାଲିଛି, କାର୍ଯ୍ୟରେ ନୁହଁ। ତେଣୁକରି ଯାହା ପାଖକୁ ଗଲେ ହଁ ଆସିଯାଇଛି, ହେବ ଏ ହେବନି, ସେଠି ପାଣି ବାହାରୁନି, ଏଠି ପାଣି ବାହାରୁନି, ହେବ
ବିଧାୟକ କହିଲା ପରେ ବିଧାୟକ ଶୁଣୁନାହାନ୍ତି, ନିର୍ବାଚନ ବେଳେ ଭୋଟ ଦେଇଛନ୍ତି ଆପଣମାନେ, କ'ଣ କହିବେ,
ଆଜ୍ଞା, ତ ସେମାନଙ୍କୁ ବହୁତ ଥର କୁହାହେଇଛି, ଯେତେ ଥର ବି ନିର୍ବାଚନ ହେଇଛି ସେମାନେ ଆସନ୍ତି ପାଖକୁ, ହଁ ଏଇ ଜିନିଷ ଗୁଡ଼ା ଆମେ ଯୋଗାଇ ଦିଆଯିବ, ଏଗୁଡ଼ାରେ କିଛି ଅସୁବିଧା ହେବ ନାହିଁ। ସେମାନେ ସବୁବେଳେ ମାନେ ଯେତେ ଥର ବି ଇଲେକ୍ସନ୍ ଆସେ ସମୟ ସେମାନେ ଆସନ୍ତି ଆମ ପାଖକୁ, ସେମାନେ କୁହନ୍ତି ସବୁବେଳେ ଯେ ହଁ ଏଇ ଜିନିଷ ଗୁଡ଼ା ଆମେ ଯୋଗାଇ ଦେବା। କିନ୍ତୁ ତାପରେ ଇଲେକ୍ସନ୍ ସରିଲା ପରେ ସେମାନେ ଏ ଗାଁକୁ ବି କେବେ ବୁଲିବା ପାଇଁ ଆସୁନାହାନ୍ତି କି କ'ଣ ହେଉଛି କ'ଣ ନାହିଁ, ଗାଁ ଗହଳିରେ କେମିତି ଲୋକ ବାସ କରୁଛନ୍ତି ସେଗୁଡ଼ା ବି ତାଙ୍କ ପାଖରେ ଖବର ପହଞ୍ଚୁଛି, କିନ୍ତୁ ସେମାନେ ତଥାପି ଆସୁନାହାନ୍ତି। ଆମର ମୁଖ୍ୟ କାରଣ ହେଲା ପାଣିଟା। ପାଣି ପାଇଁ ଆମେ ଆମର ମା ଭଉଣୀ ଯେଉଁ ଛୋଟ ଛୁଆ ପିଲା ସବୁ ରହୁଛନ୍ତି ଗାଁରେ, ପାଣି ପାଇଁ ଯାଉଛନ୍ତି ପ୍ରାୟ 2-2.5 କିଲୋମିଟର ନଦୀ ନାଳରୁ ପାଣି ଆଣିକିରି ଆମେ ଖିଆ ଇଏ ପିଆପୁଇ କରୁଛୁ।
କ'ଣ ସମାଧାନ ହେଇପାରିବ କହିଲେ ପାଣି ପାଇଁ?
ସମାଧାନ ହେଇପାରିବ। ବିଧାୟକ ଯାହା କହିବେ, ସରକାର ତାଙ୍କ ସରକାର ଶାସନରେ ଅଛନ୍ତି, ସିଏ ଯାହା କହିପାରେ। ଆମେ ତ ଅଭିଯୋଗ କରିବା କଥା ଅଭିଯୋଗ କରୁଛୁ, ଶୁଣିବା ଲୋକଟା ଠିକ୍ ହେଲେ ପୁଣି ସମାଧାନ ତ ସବୁ ସମାଧାନ ବାଟ ବାହାରିଯିବ ନା। ତେଣୁକରି ଆମ ପାଖରେ କିଛି ନାହିଁ ନା, ଆମେ କ'ଣ କରିପାରିବୁ? ଅଭିଯୋଗ କରିପାରିବୁ, ସବୁ ଜିନିଷ ଲେଖିପାରିବୁ, କହିପାରିବୁ।
ଯେଉଁ ଭଗବାନ ଗ୍ରାମ ପଞ୍ଚାୟତବାସୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଯେଉଁ ଅଭିଯୋଗ କରିଛନ୍ତି ଦୀର୍ଘ ଦିନ ଧରି ବିଧାୟକ ଯେଉଁ ସୁଦାମ ମାରାଣ୍ଡି ରହିଛନ୍ତି ତାଙ୍କୁ ଅଭିଯୋଗ କରିଛନ୍ତି ପାଣି ପାଇଁ ହନ୍ତ।
ନିହାତି ପାଣି ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। ଆମେ ଆଶା କରିବା ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଏବେ ଆସନ୍ତୁ ଯିବା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ, ଯେଉଁଠି ବିଜେପି ଉପସଭାପତି ସମୀର ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ପ୍ରମାଣିତ କରିଛନ୍ତି ଯେଉଁ ଆମେ ବିଜୁ ଜନତା ଦଳର ଆଶାବାଡ଼ି କହୁଥିଲୁ, ତାକୁ ଆଜି ପ୍ରମାଣିତ କରିଛନ୍ତି। ୱାର୍କସ ଡିପାର୍ଟମେଣ୍ଟ, ଆମେ କଂଗ୍ରେସ ବନ୍ଧୁମାନଙ୍କୁ ପଚାରିବା ପାଇଁ ଚାହୁଁଛୁ, ବିଏମସି କୁଆଡ଼େ ଗଲା ଏବଂ ୱାର୍କସ ଡିପାର୍ଟମେଣ୍ଟ କୁଆଡ଼େ ଗଲା? ଏନ୍ଏଚ୍ଆଇର କାମ ତ ସିଏ ରାସ୍ତା କରିବ ଏବଂ ରାସ୍ତା ଉପରେ ଗାଡ଼ି ମଟର ଯିବା ଆସିବା କରିବ, ପଥଚାରୀ ଯିବେ। ଯୋଉଠି ଓଭରବ୍ରିଜ ହେଇଛି ସେ ଓଭରବ୍ରିଜ କରିବ ଏବଂ ରାଜ୍ୟ ସରକାର ସେ ୱାର୍କସ ଡିପାର୍ଟମେଣ୍ଟ ହଉ ବିଏମସି ହଉ କଲେ ସେ ଅର୍ଥ ଦେବ। ତ ଅର୍ଥ ଦବା ସଂସ୍ଥା ଉପରେ ଯାଇ ପାଣି ମାଡ଼ କରିବା, ଇଏ କଂଗ୍ରେସ ଦଳ ବନ୍ଧୁମାନଙ୍କର ଇଏ ଯେଉଁ କାର୍ଯ୍ୟ ହେଇଛି, ଇଏ ପରୋକ୍ଷ ଭାବରେ ସୂଚଉଛି ଯେ ବିଜୁ ଜନତା ଦଳର ଏଇ ଆଶାବାଡ଼ି ସାଜିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ପ୍ରମାଣ ସହ ଦେଖେଇବା ପାଇଁ ଚାହେଁ। ଏନ୍ଏଚ୍ଆଇ 29/3/2018ରେ ଏଠି ୱାର୍କ ସେକ୍ରେଟାରୀଙ୍କ ପାଖକୁ ଗୋଟେ drainage issue along with NH in Bhubaneswar city ଚିଠି ଦେଇଛନ୍ତି। ସେଥିରେ ସେ କୋଟ୍ କରିଛନ୍ତି 22/7/2017ରେ ମିଟିଂ ହେଇଥିଲା ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ।
ଏଇ ଯୋଉ ବର୍ଷେ ହେଲା, ଏ ବର୍ଷେ ଦେଢ଼ ବର୍ଷ ହେଲାଣି, ଇଏ କ'ଣ କରୁଥିଲେ? ଆଙ୍କର କାର୍ଯ୍ୟକ୍ରମ କ'ଣ ଥିଲା? ଇଏ କ'ଣ ଇଏ ଶ୍ରେଷ୍ଠ ପ୍ରଶାସକଙ୍କର ସାର୍ଟିଫିକେଟ କି? ଶ୍ରେଷ୍ଠ ପ୍ରଶାସକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର, ତାଙ୍କ ସାର୍ଟିଫିକେଟ ହେଉଛି ଏଇଆ ଯେ ବର୍ଷେ ହେଲାଣି। ଏବେ ଗତ ଯୋଉ 22 ତାରିଖ ଦିନ, 22 ତାରିଖ ଦିନ 11:30ରେ ମଧ୍ୟ NHI meeting କରିଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ଚିଫ୍ ସେକ୍ରେଟାରୀ ଡାକି ମିଟିଂ କରେଇଛନ୍ତି। ସେଇ ପୁରୁଣା କଥାକୁ, ଯୋଉ DPR ପ୍ରସ୍ତୁତ ହେବା ଦରକାର, ତାର କ'ଣ ହେବା ଦରକାର, ତାର ଯେତିକି ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟର DPR କରିକି ଦେଲେ ଏମାନେ ପଇସା ଦେବେ। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ନିଜର ଅପାରଗତା ପାଇଁ ଆଜି ଭୁବନେଶ୍ୱର ସହରର କେବଳ ଇସ୍କନ ନୁହେଁ, ଆଚାର୍ଯ୍ୟ ବିହାର ନୁହେଁ କି ରସୁଲଗଡ଼ ନୁହେଁ କି ପାହାଳ ନୁହେଁ, ଭୁବନେଶ୍ୱର ଅନେକ ସହରତଳି ଅଞ୍ଚଳ ଇଏ ସବୁତକ ବର୍ଷା ଟିକିଏ ହେଲେ ଜଳାର୍ଣ୍ଣବ ହେଉଛି। ଯେଉଁ ଭୁବନେଶ୍ୱରର 9ଟି ଡ୍ରେନେଜ ଏବଂ ଗଙ୍ଗୁଆ 1 10 ଡ୍ରେନେଜ, ଏ 10 ଡ୍ରେନେଜ 18 ବର୍ଷ ଭିତରେ ଇଏ ପାଣି ସେଫ୍ ପାସେଜ କରିପାରିଲେ ନାହିଁ, ଗୋଟିଏ ମଧ୍ୟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିପାରିଲେ ନାହିଁ ଏବଂ ଗୋଟିଏ ମଧ୍ୟ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଗୋଟିଏ ପ୍ରକଳ୍ପ କରିପାରିଲେ ନାହିଁ। ଯାହାଫଳରେ ଭୁବନେଶ୍ୱର ଯେଉଁ ସ୍ୱଚ୍ଛତାର ସର୍ଭେ ହେଇଥିଲା, ସାନିଟେସନ ସର୍ଭେରେ ବର୍ତ୍ତମାନ 294, 245 ପୋଜିସନକୁ ଆସିଛି। ତ ଏ ଶ୍ରେଷ୍ଠ ପ୍ରଶାସକଙ୍କର ଇଏ ହେଉଛି ସାର୍ଟିଫିକେଟ। ଗତ ଥର 400ରୁ ଆମେ 94ରେ ଥିଲୁ, ବର୍ତ୍ତମାନ ଆମେ ଯେଉଁ କାରଣ ପାଇଁ ଆମେ ନମ୍ବର ହରେଇଛୁ ତାହା ହେଉଛି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଠିକଠାକ, ଏବଂ ତାପରେ ଯେତିକି ଆମର ୱେଷ୍ଟେଜ ବାହାରୁଛି ତାକୁ ମ୍ୟାନ୍ୟୁର କରିବା ପାଇଁ ତାର ଯେଉଁ ବ୍ୟବସ୍ଥା ଆମେ କରିନାହୁଁ, ସେଥିପାଇଁ ଆମର ମାର୍କ କମିଛି। ତ ଏ ଦୃଷ୍ଟିରୁ ଆମେ ପ୍ରଶ୍ନ କରୁଛୁ ଶାସକ ବିଜୁ ଜନତା ଦଳକୁ, ଯଦି ତାଙ୍କୁ NHIର ଦେଢ଼
ଆପଣ ଦେଖୁଥିଲେ ବିଜେପିର ଉପସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଆଜି କଂଗ୍ରେସ ଦଳ ତରଫରୁ ଯେଉଁ ଜାତୀୟ ଅଭିନବ ପ୍ରତିବାଦ କରାଯାଇଛି ଏବଂ ଯେଭଳି ଭାବରେ ପାଣି ଢଳାଯାଇଛି, ପାଣି ବଦଳରେ ପାଣି ଢଳାଯାଇ ଯେଉଁ ପ୍ରତିବାଦ କରାଯାଇଥିଲା ତାକୁ ନେଇ ପ୍ରତିକ୍ରିୟା ଦେଉଥିଲେ ସମୀର ମହାନ୍ତି। ଏବେ ଯିବା ରାଉରକେଲା, ଯେଉଁଠି ପ୍ରଥମ ମୌସୁମୀ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇପାରିନାହିଁ। ଏଥିପାଇଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବିଶେଷ କରି ସହରର ବିଭିନ୍ନ ତଳିଆ ବସ୍ତି ବାସିନ୍ଦା ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବସ୍ତିରେ ଥିବା ଡ୍ରେନ୍ ସଫା କରାଯାଇ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଘରେ ବର୍ଷା ପାଣି ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ସହରର ସମସ୍ତ କଲୋନୀ ଏବଂ ବସ୍ତି ଅଞ୍ଚଳରେ ଡ୍ରେନ୍କୁ ତୁରନ୍ତ ସଫା କରିବା ପାଇଁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଗୋପବନ୍ଧୁ ପାଲି ବସ୍ତିରେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ଷା ହେଲା ଏବଂ ବର୍ଷା ପରେ ଯେଭଳି ଭାବରେ ଯଦି ଦେଖିବା ସେଠାକାର ସ୍ଥିତି, ରାଉରକେଲାର ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଠାରେ ଯେଉଁ ତଳିଆ ବସ୍ତି ରହୁଛି, ବିଶେଷ କରି ତଳିଆ ବସ୍ତି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ ଅଭିଯୋଗ କରୁଛନ୍ତି ସେମାନେ?
ସ୍ୱାତି, ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ କଲୋନୀ ଏବଂ ବସ୍ତି ଅଞ୍ଚଳରେ ଡ୍ରେନ୍ ସଫା କରାଯାଇନଥିବାରୁ ବର୍ଷା ଜଳ ଘର ଭିତରେ ପଶି ଯାଉଥିବା କଲୋନୀ ବାସିନ୍ଦା ଏବଂ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ରହୁଛି। ଆମେ ବର୍ତ୍ତମାନ ରାଉରକେଲା ସହରର ଗୋପବନ୍ଧୁପାଲି ବସ୍ତିରେ ଅଛୁ। ଏଠି ମଧ୍ୟ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ହେଉଛି ଯେ ବର୍ଷା ଜଳ ତାଙ୍କ ଘର ଭିତରେ ପଶି ଯାଉଛି, ଡ୍ରେନ୍ ସଫା ହେଇନାହିଁ। କଣ ରହିଛି ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ ସମସ୍ୟା ରହିଛି ଆପଣଙ୍କର?
सर, हम लोग रात भर पूरा सो नहीं सकते। पूरा थोड़ा सा बारिश होता, घर के अंदर गुजरा, सड़ा हुआ कुत्ता उत्ता जो भी ऊपर पहाड़ में मरा था सब आके घुस जाता। दिन भर खटते हैं हम लोग, रात को सो भी नहीं सकते। और नली को सफा करवाइए और नहीं तो फिर हम लोग म्यूनसिपैलिटी में सबका सब भूख हड़ताल में बैठ जाएंगे।
ଆପଣ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
वही पानी अगना घर में घुस जाता है, भर भर जांग पानी, और दीवार भी भसने वाला है।
सर, समस्या यही है कि बस्ती में जो घर घर जो पानी घुस रहा है, सरकार बोले हैं कि स्वच्छ भारत, इसमें स्वच्छ भारत हम क्या मानेंगे? जब अगर बस्ती में कोई स्वच्छ भारत को कोई देखभाल करते ही नहीं है तो हम स्वच्छ भारत मानेंगे क्यों?
घर घर जो पानी घुस रहे 2 बजे रात को, 3 बजे रात को, लेडीज लोग जेंट्स लोग रात को खट के आते हैं घर को, फिर रात को उठ के आधा रात को साफ सुथरा करते हैं। उसमें क्या अगला दिन काम जा पाएगा या न जा पाएगा? वो फिर खुराकी कहाँ से चलाएगा? उसको रोजगार में अगर बाधा होगा तो कहाँ से खाएगा, कहाँ से बाल बच्चा को पढ़ाएगा लिखाएगा, चाहे हर काम कुछ भी करेगा, कैसे करेगा? वही हम लोग इतना ही चाहते हैं।
ଆଚ୍ଛା, ଏଇ ବର୍ଷା ଜଳ କାହିଁକି ଘର ଭିତରେ ପଶୁଛି?
ଶୁଣନ୍ତୁ, ଇଏ ଯୋଉ ରାସ୍ତା ଗୋପବନ୍ଧୁ ପଲ୍ଲୀ ଅଞ୍ଚଳରେ ଆପଣ ଦେଖନ୍ତୁ, ଡ୍ରେନ୍ ଗୁଡା ଭାଙ୍ଗିକି ପଡିଛି, ତାର ରିପେୟାରିଂ ନାହିଁ, ଡ୍ରେନ୍ ଠିକ ଭାବରେ ସଫା ହଉନାହିଁ, ଯାହାଦ୍ୱାରା କି ବର୍ଷା ପାଣି ଲୋକଙ୍କର ଘରେ ପଶୁଛି। ଆଉ ତାଙ୍କ ଘରର ମାନେ ସବୁ ଏଠି ପୁରା ସ୍ଲମ୍ ବେଲ୍ଟ, ଦିନ ଭରି ସେମାନେ ମାନେ ଖଟିଲେ ଖାଇବେ, କୁଲି ମଜୁରୀ ଲୋକ, ତ ତାଙ୍କର ଯୋଉ ରାସନ ପାଣି ମଧ୍ୟ ବୋହିକି ପାଣିରେ ପଳଉଛି। ତ ତିନି ଥର ଏଟା ଗୋଟେ ଦିନ ଦାବି ଆମର ଗୋଟେ ଅଛି, ଡ୍ରେନ୍ ସଫା କରାଯାଉ। ଆଉ ଯୋଉ ଡ୍ରେନ୍ ଗୁଡା ଭାଙ୍ଗିକି ଦେଖନ୍ତୁ ଆପଣଙ୍କ ସାମ୍ନାରେ ବି ରୋଡ ଆଉ ଡ୍ରେନ୍ ପୁରା ସମାନ ହେଇଯାଇଛି, ତ ପାଣି ସେଥିପାଇଁ ଘରେ ପଶୁଛି। ଆମର ଦାବି ଅଛି ଏଗୁଡା ତୁରନ୍ତ ବନାଯାଉ, ଲୋକଙ୍କ ଘରେ କେମିତି ପାଣି ନ ପଶିବ ସେଥିପାଇଁ ବ୍ୟବସ୍ଥା କରାଯାଉ, ନହେଲେ ଆମେମାନେ ଆନ୍ଦୋଳନ କରିବୁ।
କଣ ସମସ୍ୟା ଅଛି ଆପଣଙ୍କର ଏଠି?
मेरा तो घर गिर गया बारिश में, पूरा घर भी गिर गया और पूरा दीवार दरवाजा बंद हो गया, खुल नहीं रहा। हम कैसे, मेरा अलमारी सब चीज अंदर में है, हम कैसे निकालेंगे उसको, वही सोच रहे।
ଦେଖନ୍ତୁ, ଆପଣ ଏଇଠି ରହୁଛନ୍ତି, ବର୍ଷା ହେଲେ କଣ ଅସୁବିଧା ସମ୍ମୁଖୀନ ହଉଛନ୍ତି?
सर, हम लोग तो सोया था, हठात पानी चल गया। जब उठे ना तो पानी बिस्तर नीचे भुइये में सोते हैं, सब पूरा पानी से भींग गया। उठते उठते डेगची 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 रोड पर पानी फेंकते, घर अंगना बाड़ी सब पानी इकट्ठा हो गया था। तो रात भर कितना फेंकेंगे, बारिश भी नहीं खेलता था, जितने बारिश होता उतने पानी भी बाला बच्चा सब फेंकता था। नमस्कार।
ଆପଣ କଣ କହିବେ?
मेरा तो घर में पूरा पानी भर जाता है, अब कोई फेंकने वाला भी नहीं, हम बूढ़ी आदमी क्या करेगा। मेरा बहू बेचारी है, वो भी फेंकता है, मैं फेंकता हूँ। हाँ, मेरा छोटा छोटा बच्चा है, मेरा नाती पोता लोग, वो लोग इतना रोता है, मैं भी चिल्ला चिल्ला के रोने लग गया, बचाओ बचाओ, नहीं बचेगा बोल के। फिर रोज अगल बगल के लोग एक दो झिन आया और सामान तो सब मेरा कितना दह गया। और गरीब आदमी हम तो कमा के खाता है, नहीं कमाएगा तो खाएगा काला है। तो दिन भर कमाएगा, रात भर जागेगा, रात भर पानी उलटते उलटते हम लोग ना परेशान हो गया है बाबू। हैं, आप लोग हम लोगन के गरीब आदमी का तो भी कृपा करिए। हैं, हम लोग भी आप लोगन के ऊपर में कृपा करता है तो हम लोगन के ऊपर में कृपा करेगा। तो घर में अपना घर, हम लोगन के घर जाके देखिए पूरा कादो है। हाँ, बड़ा बड़ा पेटी तालाब नियर जैसे तौरता था, टीवी गिर गया, उसको बचा लिया हम लोग। और गद्दा तो दूधी ठीक गद्दा को फेंक दिया, राशन भी मेरा सब ये हो गया, क्या करें हैं?
सब में पानी हिल गया,
हाँ।
ଆପଣ କଣ ସମସ୍ୟା ସମ୍ମୁଖୀନ ହଉଛନ୍ତି?
सब पानी हिल गया घर में, सब में कादो से भर गया, सब चीज बुला गया, सब चीज रात भर पानी फेंकने पर सब लोग परेशान है। बच्चा सब थर थर करता है, सबको पानी से परेशानी है। हम लोग पानी हिल गया, नली से सब भर गया, डैम पानी भर गया, पूरा पूरा नाली भर गया, डैम भर गया पूरा। हाँ।
क्या समस्या है आपका?
मेरा घर में तो पानी डूब गया है बाबू, कोई नहीं है, मेरा कोई सहारा नहीं है। दूसरा मन के पानी फेंका है मेरा जाके घर ले, अपना कमर है डूबे रही से। अभी देख ले घर है ऐसे कच्चा है पूरे पूरा, फोटो खींच के ले जाओ। मेरा घर में मोर कोई नहीं है, न बाल न बच्चा कोई नहीं है, एक तो बिगर हाथ पैर के है, मेरे तो कोई सहारा नहीं है।
ଆଚ୍ଛା, ଆପଣ ଦେଖନ୍ତୁ, ଏଇ ବସ୍ତିରେ ରହୁଛନ୍ତି, କଣ ପାଇଁ ବର୍ଷା ଜଳ ଘର ଭିତରେ ପଶୁଛି?
सर देखिए, गोपबंधु पाली में बहुत प्रॉब्लम है। पहला नंबर अभी बारिश का सीजन में ड्रेन पूरा भरा हुआ है, जिसके चक्कर में हर घर में पानी घुस जा रहा है, ड्रेन पूरा भरा हुआ है। सेकंड समस्या यह है कि हम लोगों का भी एरिया का कोई काउंसलर नहीं है। एरिया का काउंसलर नहीं होने का वजह से हम लोग का एरिया में काम नहीं हो रहा। राज्य सरकार अभी तक काउंसलर इलेक्शन नहीं करवा रहा है, तो हम लोगों का माँ बाप जब है नहीं, एरिया का कोई मुखिया है नहीं, ड्रेन का समस्या यही है कि जब हम लोग का काउंसलर तो है नहीं तो ये काम कौन कराए। लेकिन हम लोग राज्य सरकार को बार बार डिमांड, हम लोग मैडम को, प्रमिला आंटी को बोले हैं।
अच्छा, क्या समस्या है आपका?
नाली भर गया है हम लोग का घर तरफ पूरा गली कोचा पानी घुस जाता है, उसको हम लोग साफ करवाना चाहते हैं और कुछ नहीं। हम लोग को साफ चाहिए। हम लोग आदमी है तो आदमी जैसे हम लोग रहेंगे कि नहीं रहेंगे, पशु सरीखा तो नहीं रहेंगे ना। रात में पानी आता है तो पूरा भर जाता है, हम लोग कहाँ जाएंगे? नाली बनवा है तो उसको साफ करवा, यही हम लोग इतनी चाहते हैं और कुछ नहीं। वो लोग जाबे नहीं करता है, इधर आता है छोटे छोटे बोलता है कि हम लोग को ये सब काम नहीं है। हम लोग उन लोग को बोलते हैं तो इधर आता है बराबर, उन लोग को नहीं बोलता है कि हम लोग नहीं करेंगे वो काम।
ଆପଣ କଣ ସମସ୍ୟା ସମ୍ମୁଖୀନ ହଉଛନ୍ତି?
हम लोग का भी घर में ढुक जा रहा है सर पानी, पूरा मंदिर उंदिल सब पूरा भरते हो जा रहा है, ऊंचा करते जा रहे हैं लेकिन पानी भरते जा रहा है, कोई उपाय ही नहीं हो रहा पानी का। पूरा पानी बच्चा लोग पूरा रात भर चिल्लाता है पानी पानी, एकदम से पूरा राशन उसन सब पूरा गीला हो जा रहा है। दिन भर खट के आते हैं, शाम में पूरा देखते हैं पानी पूरी पूरा एकदम घर में घुस जाता है।
रात भर बच्चा लोग में हम लोग का सोता नहीं है, कपड़ा लता सब पूरा गीला हो जाता है एकदम से।
କଣ ପାଇଁ ଆପଣଙ୍କର ଏଇ ଅସୁବିଧା ହଉଛି?
पहले समस्या सर नली का है। नली में पानी भर जाता है, पूरा घर में पानी भर जाता है और नली साफा होने से समस्या दूर होगा, समझे।
ଏଠି ଆଉ କିଛି ମଧ୍ୟ ବସ୍ତି ବାସିନ୍ଦା ଅଛନ୍ତି। ଆପଣ ଏଠି ରହୁଛନ୍ତି, କଣ ସମସ୍ୟା ହଉଛି ଆପଣଙ୍କର?
हम लोगन के घर में पूरा घर ढुक जा रहा है, सांप निकल रहा, बिच्छी निकल रहा, सब चीज निकल रहा है। न सोने सकते हैं, न बैठने सकते हैं। दिन भर खटते हैं, बाल बच्चा आते हैं, कितना पानी मतलब ढोलेगा रात में, बस हो गया।
ଏଇଠି ଦେଖନ୍ତୁ ସ୍ୱାତି, ଯାହା ବସ୍ତି ବାସିନ୍ଦାଙ୍କର ଅଭିଯୋଗ ରହୁଛି ଯେ ଡ୍ରେନ୍ ଯେହେତୁ ସଫା କରାଯାଉ ନାହିଁ, ତେଣୁ ବର୍ଷା ହେଲା ମାତ୍ରେ ବର୍ଷା ଜଳ ଘର ଭିତରେ ପ୍ରବେଶ କରୁଛି ଏବଂ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ସ୍ୱାତି।
ନିହାତି ଯାହା ଆପଣ କହୁଛନ୍ତି ଆମେ ଦେଖିପାରୁଛୁ ଅବନୀ, ଯେଉଁଭଳି ଭାବରେ ଗୋପବନ୍ଧୁ ପାଲି ବସ୍ତିର ସ୍ଥିତି ଦେଖିବା, ଆପଣମାନେ ବି ଦେଖିପାରୁଛନ୍ତି କିଭଳି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ଡ୍ରେନ୍ ପାଣି ଆସି ଘରେ ଜମୁଛି ଏବଂ ଏନେଇ କାହାକୁ ଗୁହାରି କରାଗଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ଆଶା କରିବା ନିହାତି ପ୍ରଶାସନ ଖବର ଯଦି ଦେଖୁଥାନ୍ତି ସେ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କର ଏ ଯେଉଁ ସମସ୍ୟା ରହୁଛି ଏବଂ ବର୍ଷା ଦିନ ଆସିଗଲାଣି, ଲଗାତାର ବର୍ଷା ଏବଂ ଲଗାତାର ଡ୍ରେନ୍ ପାଣି ଜମିବା ଫଳରେ ଘର ଭିତରେ ମଧ୍ୟ ପଶୁଛି, ଏ ସମସ୍ୟା ଦିଗରେ ଧ୍ୟାନ ଦିଅନ୍ତୁ ପ୍ରଶାସନ ଏବଂ ସେମାନଙ୍କ ସମସ୍ୟା ଦୂର କରନ୍ତୁ। ଏବେ ବଲାଙ୍ଗୀର ଜିଲ୍ଲାକୁ ଯିବା। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ସାଲେଭଟା ଗାଁରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। 10ଟି ୱାର୍ଡରେ 10,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁରେ ପାନୀୟ ଜଳ ବ୍ୟବସ୍ଥା ରହିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ସେହିପରି ପୁରୁଣା ପାଇପ୍ ଯୋଗୁଁ ମଇଳା ପାଣି ଆସୁଛି। ଏଥିପାଇଁ ଗାଁ ମୁଣ୍ଡରେ ନୂତନ ପାଣି ଟାଙ୍କି ନିର୍ମାଣ ସରିଛି। ହେଲେ 2 ବର୍ଷରୁ ଅଧିକ ସମୟ ହେଲାଣି ପାଇପ୍ ବିଛା ଯାଇନଥିବାରୁ ଲୋକେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଅଞ୍ଚଳବାସୀ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ସାରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନି। ସାଲେଭଟ୍ଟା ଗାଁରେ ପହଞ୍ଚି ଲୋକଙ୍କୁ ପାଣି ସମସ୍ୟା କଥା ପଚାରି ବୁଝିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା।
କହିବେ ଜନତା, ଶୁଣିବେ ସରକାର, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ଗାଁରେ। ଏ ଗାଁରେ ଓଭରହେଡ୍ ଟ୍ୟାଙ୍କ ଅଛି, ପାଣି ପାଇପ୍ ମଧ୍ୟ କିଛି କିଛି ଜାଗାରେ ପହଞ୍ଚିଲାଣି, ହେଲେ ଏ ପିଇବା ପାଣିର ସୁବିଧା ଗ୍ରାମବାସୀ ପାଇପାରିନାହାନ୍ତି। ଆସନ୍ତୁ ପଚାରି ବୁଝି ନେବା ସେମାନଙ୍କର ସମସ୍ୟା କ'ଣ ରହିଛି, କାହିଁକି ରହିଛି ଏବଂ କେତେ ଦିନର ସମସ୍ୟା। କାଣା ବୋଲି କହିବେ ଦାଦା, ଏଇ ଯେନ୍ ଗାଁରେ ପିଇବା ପାଣି ସମସ୍ୟା କେତେ ଦିନର ସମସ୍ୟା?
ଏଇଟା ତ ବରଷ ବରଷ ହେଇ ଲାଗିଲା, ହାରାହାରି 2 ବର୍ଷ ଖଣ୍ଡେ ବି ପାଣି ଅସୁବିଧା ହଉଛେ। 2 ବର୍ଷରୁ କମ୍ ନାଇଁ ହେବାର୍। 2 ବରଷ ତଲେ ନୂଆ ପାଇପ୍ ବିଛା ହେବା ବୋଲିକରି ଆସିଥିଲା, ପଇସା ବି ଆସିଥିଲା, କିନ୍ତୁ କାଁ ଥିଲେ ସେ ପଇସା ଫେରିଗଲା, କାଁ ଥିଲେ ନାଇଁ ହେଇପାରିଲା, ସେଟା ଡିପାର୍ଟମେଣ୍ଟ ବାଲେ ଜାନବେ।
ଏ ସମସ୍ୟା ନେଇକିନା କାହା କାହା କହିଛନ୍ ଦାଦା? ଏଇଟା ଯେନ୍ ପାଣି ପାଇପ୍ ପାଇବାର ଲାଗି ଆପଣମାନେ ଆଗରୁ କାହା କାହାକୁ ନିଶ୍ଚିତ ଭାବରେ କହିଥିବେ?
ହଁ, ପଞ୍ଚାୟତ ବିଡ଼ିଓ ସମସ୍ତଙ୍କୁ ଜଣା ହେଇଛି।
ହଁ, କାଣା କହୁଛନ୍ ସେମାନେ, କେବେ ତକ ପାଇବେ, କାଣା ବୋଲିକିନା ଉତ୍ତର ଦଉଛନ୍ତି?
ସଠିକ୍ କିଛି ନାଇଁ କହିଲେ। ହଁ, ସଠିକ୍ କିଛି ଉତ୍ତର ନାଇଁ ଦେବାର୍। କାଣା ହେବା, କେବକି ଆସ୍ବା, ପାଣି ଲାଗି ଅସୁବିଧା ହଉଛି, ପିଇବାର୍ ପାଣି ବହୁତଟେ। ଆଉର୍ ଲାଇନ୍ ଯଦି ପଲେଇ ଗଲା, ଗାଁ 10ଟା ୱାର୍ଡ଼ ସବୁ ପାଣିରେ ହାହାକାର ହେଇଯିବାର ହଉଛି। ଏକଦମ ପାଣିର ଅସୁବିଧା ହେଇଯାଉଛି। ଆଉ ଜଲ୍ଦି ଗଲା ପାଣିର ସୁବିଧା ହେତା ବୋଇଲେ ଆମେ ସବୁ ଲାଭ ହେଇପାରତୁ।
ପାଣି ଲାଗି।
ହଁ ଆଜ୍ଞା, ଆମର ଇନ 10-12 ୱାର୍ଡ଼ ଅଛନ୍, ସମସ୍ତେ ଏନ୍ତା ଗୁଲଗୁଲା ହଉଛନ୍ ପାନି ଲାଗି।
ହଁ ହଁ ହଁ।
ଏଥିଲାଗି ବୋଲେ ଆମେ ଆପତ୍ତି କରୁଛୁଁ।
କେତେଟା ନଲଚୁଆଁ ଅଛି, କାଣା?
ନଲଚୁଆଁ ତ ଭଟା ସାଇଡ଼୍ରେ କିଛି ନାହିଁ ଆଜ୍ଞା।
ହଁ, ଫେର ପାଣି କେନ୍ତା କରି ପାଇସନ୍?
ହଁ, ପାନି ଆମେ ଯାଏସୁଁ ବହୁତ କୁସେ ଦୂର, ଯେତେ ମାଇଝି ଝିଅମାନେ ରାନ୍ଧି କରି ସେଟା ଆମେ ବ୍ୟବହାର କରି ଚଲସୁଁ।
ଏଇ ଯେନ୍ ପାଇପ୍ ପାଇଲେ କେନ୍ତା ସୁବିଧା ହେବା?
ନାଇଁ, ଯେନ୍ ଟ୍ୟୁବୱେଲ୍ର ପାନି ଆନିକରି ଆମେ ସମସ୍ତେ ଖାଇସୁଁ। ସେ ମାଦିଗୁଡ଼ି ଆଡ଼େ କଲ୍ଟି ଅଛି, ସମସ୍ତେ ଯାଇକରି ଆନସୁଁ। ବାକି ଟାଙ୍କି ହେଇଛେ, ପାନି କେହେନି ଆଡ଼େ ସପ୍ଲାଇ ନାଇଁ ହେବାର୍ ତେ।
ପାଣି ଏଇଟା ଓଭର ଟ୍ୟାଙ୍କଟା ତିଆରି କରାଯାଏ, ପାଣି ସେଥିରେ ଅଛି। ପାଇପ୍ ଲାଇନ୍ ଚେଞ୍ଜ ନାଇଁ କରା ମାନେ ସେଥିରେ ପାଣି ନାଇଁ ଆସେ ଭଲ ପାଣି, ଯେନ୍ଟାକି ମଇଳା ପାଣି ଆସୁଛେ, ବହୁତ ଖରାପ ପାଣି ସେଟା ଆସୁଛି।
ବହୁତ ପିଇବାର ପାଣି ମଇଳା।
ଯେନ୍ଟା ପୁରୁଣା ପାଇପ୍ ଯେନ୍ଟା ଅଛି, ନୂଆ ପାଇପ୍ ଚେଞ୍ଜ କଲେ ଭଲ ଭଲ ପାଣି ଟିକେ ପାଇସୁଁ ଆମେ।
ହୁଁ ହୁଁ ହୁଁ।
ଆମେ ସରକାର ଦାବି କଲା ପରେ ବି ସରକାର କିଛି ଶୁଣବାର ନାହିଁ। ଆଜି ହେବା କାଲି ହେବା ବୋଲେ ଏତ୍କି ଦିନ ହେଇଗଲାନ, ବିତିଗଲାନ ଆଜ୍ଞା, ନାଇଁ ପାଇପାରବାର ଆମେ ପାଣି ଟିକେ ଭଲ ଭାବେ। ଆଉ ବହୁତ ମଇଳା ପାଣି ଆଉଛେ, ଆର୍ ଜୋର ଟପ୍ରେ ବି ପଡ଼ିକିରି ଛୁଆ ପିଲାମାନେ ବି ବହୁତ ହଇରାଣ ହଉଛନ୍ ଆଜ୍ଞା। ସେ ବହୁତ ଗୋଲିଆ ପାଣି ଆଉଛେ, ସବୁ ବହୁତ ପୁରୁଣା ହେଇଗଲା, ମିନିମମ୍ 20, 30, 40 ବର୍ଷ ଉପରେ ହେଲାନ ଆଜ୍ଞା ଆମର ଜାଣବାରେ। ସେ ଗୋଟେ ଆଗରୁ ପୁରୁଣା ଯେନ୍ ପାଇପ୍ କନେକ୍ସନ୍ ଥିଲା, ସେଥିରେ ଦଉଛନ୍ ପାଣି ଆଜ୍ଞା।
ଯାହା ଗ୍ରାମବାସୀ ଲମ୍ବା ଅଭିଯୋଗ ରହିଛି, ଯାହା ଶୁଣାଉଥିଲେ ଯେ ଦୀର୍ଘ ଦିନର ସମସ୍ୟା, ପାଇପ୍ ଏବେ ନୂଆ କରି ବିଛାଯିବା ପାଇଁ ସେମାନେ ଦାବି କରିଛନ୍ତି। ଓଭରହେଡ୍ ଟାଙ୍କି ହେଇସାରିଲାଣି, କିନ୍ତୁ ପିଇବା ପାଣି ପାଇଁ ଯେଉଁ ନୂଆ ପାଇପ୍ ଦରକାର ସେ ପାଇପ୍ ବିଛା ଯାଇପାରିନି, ଯାହାଫଳରେ ସୁବିଧା ଟିକକ ପାଇଁ ଲୋକେ ଲମ୍ବା ସମୟ ଅପେକ୍ଷା କଲେଣି। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଅଧିକାରୀମାନେ ଦେଖୁଥିବେ ଏବଂ ସମସ୍ୟାର ସମାଧାନ ପାଇଁ ଆଗଭର ହେବେ। ବଲାଙ୍ଗୀର ଜିଲ୍ଲା ସାଲେଭଟା ଗାଁରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣମାନେ ଦେଖୁଥିଲେ କେଉଁଠି ପାନୀୟ ଜଳ ସମସ୍ୟା ରହିଛି ତ କେଉଁଠି ପାଣି ପାଇଁ ଅନେକ ଲୋକ ଅସୁବିଧା ହେଉଛି, କେଉଁଠି ଡ୍ରେନ୍ ପାଣି ମାଡ଼ି ଯାଉଛି, କେଉଁଠି ରାସ୍ତା ସମସ୍ୟା ରହୁଛି। ଏସବୁ ଦିଗକୁ ଯଦି ଦେଖିବା, ପ୍ରଶାସନ କେଉଁଠି ନା କେଉଁଠି ସ୍ଥାଣୁ ପାଲଟିଛି। ତେବେ ଆମେ ଆଶା କରିବା ଆମ କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନ ଯଦି ଏ ଖବର ଦେଖୁଥାନ୍ତି, ନିହାତି ଭାବରେ ସେ ଅଞ୍ଚଳକୁ ଯାଇ ସେମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ସମୟ ହେଉଛି, ଆମ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।